ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ, ଧଣ୍ଡାମାଳ ହୃଦୟ ଅଛନ୍ତି ଭରି। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ, ଧଣ୍ଡାମାଳ ହୃଦୟ ଅଛନ୍ତି ଭରି। ଚକା ନୟନକୁ କି ଶୋଭା ପାଉଛି, ଚକା ନୟନକୁ କି ଶୋଭା ପାଉଛି, କାଳନ୍ଦୀ ଜଳେ କି ଆସେ ଲହରୀ। ଭଜ ନୀଳାଚଳ ବିହାରୀ, ଭବ ସିନ୍ଧୁ ଯେବେ ହୋଇବୁ ପାରି। ଭଜ ନୀଳାଚଳ ବିହାରୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ। କାମଦେବ ହେଉଛନ୍ତି ସମଗ୍ର ଜଗତକୁ ମୋହିତ କରନ୍ତି ଏବଂ କାମଦେବ ଏପରିକି ସକଳ ଦେବତାମାନଙ୍କୁ। କାମଦେବ ଯେତେବେଳେ ପଞ୍ଚମ ଧନୁରେ, ଯେତେବେଳେ ପଞ୍ଚମ ତାଙ୍କର ବାଣରେ ପ୍ରୟୋଗ କରନ୍ତି, ସକଳ ଜୀବ ଜଗତ କାମବଶ ହେଇଯାଏ। କିନ୍ତୁ କାମଦେବଙ୍କୁ ମୋହିତ କରନ୍ତି କିଏ? ମଦନ ସୁନ୍ଦର ମଦନ ମୋହନ ତ୍ରିଭୁବନ ସାମନ୍ତ, କୋଟି କନ୍ଦର୍ପଙ୍କ ଦର୍ପକୁ ବିମର୍ଦ୍ଦନ କରିଦିଅନ୍ତି ଠାକୁର ମଦନ ସୁନ୍ଦର। ଆସିଛନ୍ତି ନରେନ୍ଦ୍ର ସରୋବରକୁ ପଞ୍ଚ ପାଣ୍ଡବଙ୍କ ସହିତ, ରାମକୃଷ୍ଣଙ୍କ ସହିତ, ଶ୍ରୀଦେବୀ ଭୂଦେବୀଙ୍କୁ ସଙ୍ଗତରେ ଧରି ସକଳ ଭକ୍ତମାନଙ୍କୁ କୃପା କରିବା ପାଇଁ ପ୍ରଭୁ ଆସି ନରେନ୍ଦ୍ର ସରୋବରରେ ପହଞ୍ଚିଲେ। ସମଗ୍ର ଜୀବଜଗତ ଯେତେବେଳେ ଗରମରେ ଉତ୍ତାପରେ ସ୍ତବ୍ଧ କ୍ଷୋଭ ପ୍ରକାଶ କରୁଛନ୍ତି, କଷ୍ଟ ପାଉଛନ୍ତି, ଆଜି ମହାପ୍ରଭୁ ସକଳ ଜନମାନଙ୍କୁ, ସକଳ ଜୀବ ଜଗତକୁ ଟିକେ ଆନନ୍ଦ ପ୍ରଦାନ କରିବା ପାଇଁ, ତାଙ୍କ ଭକ୍ତମାନଙ୍କୁ ଟିକେ ଖୁସି ପ୍ରଦାନ କରିବା ପାଇଁ ପ୍ରଭୁ ବି କହୁଛନ୍ତି, ଆରେ ମୋତେ ବି ଗରମ ହେଉଛି, ମୁଁ ବି କଷ୍ଟ ଅନୁଭବ କରୁଛି, ଚନ୍ଦନ ଲାଗି ହେଉଛି। ତେଣୁ ମହାପ୍ରଭୁ ପହଞ୍ଚିଲେ। ବର୍ତ୍ତମାନ ଖସା ଜଳ ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ସୁନ୍ଦର ଭାବରେ ରୌପ୍ୟ ନିର୍ମିତ ପିଙ୍ଗଣରେ ମହାପ୍ରଭୁଙ୍କୁ ଅର୍ପଣ କରିବେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର। ଏବଂ ଭକ୍ତମାନେ ପ୍ରଭୁଙ୍କୁ ଚାହିଁ ରହିଛନ୍ତି ମଦନ ସୁନ୍ଦରଙ୍କୁ, ମଦନ ମୋହନ। ୟାଙ୍କର ନାମ ହେଉଛି ମଦନ ମୋହନ। କାହିଁକି ନା ଇଏ ମହାପ୍ରଭୁ କାମଦେବଙ୍କୁ ମୋହିତ କରିଦିଅନ୍ତି। ମଣି ବିମାନରେ ବିରାଜମାନ ହୋଇ ନିର୍ମଳ ଚନ୍ଦ୍ର ବଦନ ଆହା କି ପସନ୍ଦ, ତେରଛ ଚାହାଣୀ ତୁଲେ ହାସ ମନ୍ଦ ମନ୍ଦ, ଆହା ତେରଛ ଚାହାଣୀ ତୁଲେ ହାସ ମନ୍ଦ ମନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। କିଏ ବସିଛନ୍ତି କି ଆଜି ବିମାନରେ? ଇଏ ମଣି ବିମାନରେ କିଏ ବସିଛନ୍ତି? ଯିଏ କାମଦେବଙ୍କୁ ମୋହିତ କରିଦିଅନ୍ତି, ଯିଏ କାମଦେବଙ୍କୁ ମଦନ ମୋହନ ମଦନକୁ ମୋହିତ କରିପାରନ୍ତି। ଆଉ ସେଇ କୋଟି କନ୍ଦର୍ପ ଦର୍ପ ଦଳା କାନ୍ତିକୁ ଦେଖି କେବଳ ମନୁଷ୍ୟମାନେ ନୁହଁ, ଇତର ଜୀବମାନେ ମଧ୍ୟ ହତବାକ ହୋଇଯାଆନ୍ତି ପ୍ରଭୁଙ୍କର ଇଏ ରୂପକୁ ଦେଖି। ମଦନ ସୁନ୍ଦର ରୂପ, ମଦନ ମୋହନ ରୂପ। ଆଜି ସମସ୍ତେ ହାତ ଯୋଡ଼ି ଦେଉଛନ୍ତି ପ୍ରଭୁଙ୍କୁ ଦେଖି, ଧନ୍ୟ ହେଇଗଲୁ ମଣିମା, ଆଜି ଆପଣଙ୍କର ଅପୂର୍ବ ରୂପକାନ୍ତିକୁ ଦେଖି ଆମେ କୃତକୃତ୍ୟ ହେଇଗଲୁ। ଆଉ ଭକ୍ତମାନେ ନରେନ୍ଦ୍ରରେ ମଦନ ମୋହନ ଆଜି ନରେନ୍ଦ୍ର ସରୋବରରେ ପହଞ୍ଚି ଯାଇଛନ୍ତି। ଆଉ ଭକ୍ତମାନେ ମଧ୍ୟ ଭାବରେ କୁହନ୍ତି, ପ୍ରଭୁ ଆପଣ ସିନା ନରେନ୍ଦ୍ରରେ ପହଞ୍ଚିଲେ, ନରେନ୍ଦ୍ର ବର୍ଷ ତମାମ ପ୍ରତୀକ୍ଷା କରିଥିଲେ ମହାପ୍ରଭୁ, ପ୍ରଭୁ କେତେବେଳେ ଆସିବେ, ପ୍ରଭୁ ଚାପ ଖେଳିବେ, ମଣିମା ଚାପ ଖେଳିବେ। ଆଉ ଭକ୍ତ କ'ଣ କହୁଛି? ଭକ୍ତ ଦେଖିଦେଇକିରି ମଣିମା, ଏ ମଣିମା ମୋ ମନର ମଣି ବିମାନରେ ନୟନର ନରେନ୍ଦ୍ର ଜଳରେ ବ୍ୟାକୁଳ ପରା ମୁଁ ଦେଖିବାକୁ ତୁମ ଚାପ ଖେଳ। ଭକ୍ତ କହୁଛି, ମହାପ୍ରଭୁ ତୁମକୁ ମଦନ ମୋହନ ରୂପରେ ମୁଁ ଦେଖିବି, ମୋର ମନର ମଣି ବିମାନରେ ବସି ନୟନର ନରେନ୍ଦ୍ର ଜଳରେ ବ୍ୟାକୁଳ ପରା ମୁଁ ଦେଖିବାକୁ ତୁମ ଚାପ ଖେଳ। ଭକ୍ତ ଆଜି କିଏ କୀର୍ତ୍ତନ, କିଏ ଭଜନ, କିଏ ନାମ ସଂକୀର୍ତ୍ତନ ଭିତରେ ହଜି ଯାଇଛନ୍ତି। ମଦନ ସୁନ୍ଦରଙ୍କର ନାମକୁ କୀର୍ତ୍ତନ କରୁଛନ୍ତି, ମୁହୁର୍ମୁହୁ ଅହର ନିଶି ଜପ କରୁଛନ୍ତି। କିଏ କେଉଁ ବେଶକୁ, କିଏ କେଉଁ ରୂପକୁ ଧାରଣ କରି ଏକା ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କ ସହିତ। ପ୍ରଭୁ ଆସିଛନ୍ତି ଯାତ୍ରାରେ। ଦେଖନ୍ତୁ, ସକଳ ଭକ୍ତମାନେ ଆସିଛନ୍ତି ଯାତ୍ରାରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ କିଏ ଖଞ୍ଜଣି ଧରିଛନ୍ତି, କିଏ ଗିନି ଧରିଛନ୍ତି, କିଏ ମୃଦଙ୍ଗ ଧରିଛନ୍ତି। ମହାପ୍ରଭୁଙ୍କର ମୁଖରେ ରହିଛି ନାମ।
କାରଣ ନାମ ଅମୃତ। ଜନମ ଜନମ ମୁନି ଯତନ କରାହି, ଅନ୍ତରାମ କହି ଆବତ ନାହିଁ। ମୁନିମାନେ ଋଷିମାନେ ଜନ୍ମ ଜନ୍ମ କରି ଯତ୍ନ କରନ୍ତି, ପ୍ରୟତ୍ନ କରନ୍ତି, କେମିତି ଅନ୍ତକାଳରେ ଆମେ ଟିକେ ନାମକୁ ନେବୁ। କିନ୍ତୁ ଅନ୍ତରାମ କହି ଆବତ ନାହିଁ, ଅନ୍ତକାଳରେ ପ୍ରଭୁଙ୍କର ନାମ ଆସେନି। କାହିଁକି ନା ଯୋଗ ଜ୍ଞାନରେ, ବ୍ରହ୍ମ ଜ୍ଞାନରେ ହଜିକିରି ରହନ୍ତି। କିନ୍ତୁ ଯିଏ ପ୍ରଭୁଙ୍କର ନାମକୁ ଆଶ୍ରା କଲା, ଆଉ ଅନ୍ତକାଳରେ ଯାହାର ନାମ ମୁଖରେ ପଳେଇ ଆସିଲା, ସେ ଭବସାଗରରୁ ତରିଯିବ, ଉଦ୍ଧାର ହେଇଯିବ। ନାମ ନା ମକାର ବହୁଧା ନିଜ ସର୍ବଶକ୍ତି। ଭକ୍ତ ଆଜି ନରେନ୍ଦ୍ର ସରୋବରର ନିର୍ମଳ ଜଳରାଶିକୁ ଯେତେବେଳେ ଚାହିଁ ଦେଉଛନ୍ତି, ଆଜି ସତେ ଯେପରି ନରେନ୍ଦ୍ର ସେ କ୍ଷେତ୍ରଟି ସମ୍ପୂର୍ଣ୍ଣ ରୂପରେ ଚନ୍ଦନର ମହମହ ସୁଗନ୍ଧ ଆଜି ବ୍ୟାପ୍ତ ହେଉଛି ଭକ୍ତ ହୃଦୟକୁ, ଭକ୍ତ ହୃଦୟରେ ଆଲୋଡ଼ନ ସୃଷ୍ଟି କରୁଛି। ଆହା, ଆଜି ପ୍ରଭୁଙ୍କର ବର୍ତ୍ତମାନ ଘଷା ଜଳ ଲାଗି ହେଉଛନ୍ତି ମହାପ୍ରଭୁ। କାହିଁକି ନା ଏତେ ବାଟ ଗଲେ ମହାପ୍ରଭୁ, ମହାପ୍ରଭୁଙ୍କୁ ମଧ୍ୟ ଶୋଷ। ବିଚିତ୍ର ଲୀଳା ପ୍ରଭୁଙ୍କର, ମାନବୀୟ ଲୀଳା। ପ୍ରଭୁ କହୁଛନ୍ତି ମୋତେ ବି ଶୋଷ ହେଉଛି। ତେଣୁ ମହାପ୍ରଭୁ ଯାଇକରି ଆଜି ପହଞ୍ଚିଛନ୍ତି ନରେନ୍ଦ୍ର ସରୋବରରେ ମହାପ୍ରଭୁଙ୍କର ତୃଷ୍ଣା ନିବାରଣ ପାଇଁ। ଯିଏ ସକଳ ଜୀବ ଜଗତର ଶୋଷକୁ ମେଣ୍ଟନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଚାପର ଦର୍ଶନ ହେଲାଣି। ନନ୍ଦାଭଦ୍ରା ପ୍ରତୀକ୍ଷା କରିଛନ୍ତି, ଆଉ ପ୍ରଭୁଙ୍କୁ ପାଇ ସମସ୍ତେ ଖୁସି, ସମସ୍ତେ ଆନନ୍ଦରେ ହଜି ଯାଇଛନ୍ତି ଆଜି ନୀଳାଚଳ ବିହାରୀଙ୍କୁ ପାଇ। ପ୍ରଭୁଙ୍କର ଯେତେ ଯାତ୍ରା ରହିଛି, ଏ ଚନ୍ଦନ ଯାତ୍ରାଟି ହେଉଛି ଏପରି ଏକ ଯାତ୍ରା, ଦୀର୍ଘତମ ଯାତ୍ରା, ଇଏ ଅଧିକ ଦିନ ପାଳିତ ହୋଇଥାଏ ଚନ୍ଦନ ଯାତ୍ରା। ଆଉ ଚନ୍ଦନ ଯାତ୍ରା ବାହାର ଚନ୍ଦନ, ଭିତର ଚନ୍ଦନ, ତେଣୁ 21 ଦିନ, 21 ଦିନ, 42 ଦିନ, ଇଏ ଦୀର୍ଘତମ ଯାତ୍ରା ଦ୍ୱାଦଶ ଯାତ୍ରା ଭିତରୁ। କି ଭକ୍ତ ଆଜି ଭିଡ଼ ଲାଗି ରହିଛି ପ୍ରଭୁଙ୍କର ଚାପକୁ ଦେଖିବେ। ନରେନ୍ଦ୍ର ସରୋବରର ଭକ୍ତ ସୋରିଷଟିଏ ପକେଇବା ପାଇଁ ଜାଗା ନାହିଁ। ନରେନ୍ଦ୍ରର ପାବଚ୍ଛରେ ଆଜି ଭକ୍ତମାନେ କିଏ ବସି ପଡ଼ିଛନ୍ତି, କିଏ ଦଣ୍ଡାୟମାନ ହୋଇଛନ୍ତି, ସମସ୍ତେ ପ୍ରତୀକ୍ଷା କରିଛନ୍ତି ପ୍ରଭୁ ଚାହିଁଦେବେ। କାରଣ ପ୍ରଭୁ ଯେତେବେଳେ ତେରଛେ ଚାହିଁ ଦିଅନ୍ତି, କ'ଣ ହୁଏ? ପ୍ରଭୁ ତେରଛେ ଚାହିଁଦେଲେ ନା, ପ୍ରଭୁ ତେରଛେ ଚାହିଁଦେଲେ ସୃଷ୍ଟିରେ କେତେ କ'ଣ ହେଇଯାଏ। ପ୍ରଭୁଙ୍କର ଗୋଟିଏ ଚାହାଣୀ, ପ୍ରଭୁଙ୍କର ବାଣୀ, ପ୍ରଭୁଙ୍କର ଠାଣି, ମଦନ ମୋହନଟି ତାଙ୍କ ନାଁ, ସୁନ୍ଦର ରୂପ। ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ। ସତେ ଯେପରି ଇଏ ନରେନ୍ଦ୍ର ନୁହଁ, ଇଏ ସତେ ଯେପରି କାଳିନ୍ଦୀର ତଟ, ଯମୁନାର କୂଳ, କଦମ୍ବର ମୂଳ, ଆଉ ପ୍ରଭୁ ଆସିଛନ୍ତି ନଟବର ବେଶ ହୋଇ। ଆଉ ସେଇ ନଟବର ନାଗର ନନ୍ଦ ଭଜୁରେ ମନ ଗୋବିନ୍ଦ, ନଟବର ନାଗର ନନ୍ଦ, ତୁହି ନଟବର ତୁହି ନବନାଗର, ତୁହି ନଟବର ତୁହି ନବନାଗର, ତୁହି ବାଳ ମୁକୁନ୍ଦାରେ ନଟବର ନାଗର ନନ୍ଦ। ନଟବର ନାଗରଙ୍କୁ ଦେଖିବା ପାଇଁ ଆଜି ମନ ଛଟପଟ ହେଲାଣି। ନରେନ୍ଦ୍ରର ଜଳ ମଧ୍ୟ ଆଜି ନୀଳବର୍ଣ୍ଣ, ନୀଳାମ୍ବର ରୂପକୁ ଧାରଣ କରିଛନ୍ତି। ପ୍ରଭୁ ହେଉଛନ୍ତି ନୀଳ, ତାଙ୍କର ଧାମ ହେଉଛି ନୀଳାଚଳ, ତାଙ୍କର ଆଦ୍ୟ ଅର୍ଚିତ ବିଗ୍ରହ ନୀଳମାଧବ, ତାଙ୍କର ଚକ୍ର ଏଠି ନୀଳଚକ୍ର। ଆହା, ପ୍ରଭୁଙ୍କର ଦିବ୍ୟ ଦର୍ଶନ ହେଲାଣି। କିଏ ବିମାନରେ ବସିଛନ୍ତି କି ଆଜି ଶ୍ରୀଦେବୀ ଭୂଦେବୀଙ୍କ ସହିତ ମହାପ୍ରଭୁ। ଆହା, ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ, ଘେନିଥିବ ଯେବେ, ଘେନିଥିବ ଯେବେ ମୋହନ ମୁରଲୀ ଅଧରେ ଚୁମ୍ବିବ ନାହିଁ ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଏ ବେଶ ହୋଇଲେ, ଏ ବେଶ ହୋଇଲେ ପ୍ରଭୁ ପାଷାଣ ତରଳି ଯାଉଛି ପରା, ପ୍ରଭୁ ପଥର ତରଳି ଯାଉଛି, ଆଉ ଯୁବତୀ ରହିବେ କାହିଁ? ଆପଣଙ୍କର ଇଏ ତ୍ରିଭୁବନ ମୋହନ, ସମଗ୍ର ଜଗତ ଇଏ ବେଶକୁ ଦେଖିବା ପାଇଁ ବ୍ୟାକୁଳ ପ୍ରଭୁ। ଆଜି ମନୁଷ୍ୟ, ଦେବତା, ସକଳ ଜୀବ ପ୍ରଭୁଙ୍କୁ ଦେଖି ଆଜି ହତବାକ ହୋଇଯାଉଛନ୍ତି ଆପଣଙ୍କର ଇଏ ରୂପକୁ ଦେଖି। ନରେନ୍ଦ୍ରର ନିର୍ମଳ ପରିବେଶ, ଚନ୍ଦନ ଚନ୍ଦନ ମହକୁଛି, ଭକ୍ତ ଚାତକ ପରି ଚାହିଁ ରହିଛି ପ୍ରଭୁ କେତେବେଳେ ଆସିବେ, ପ୍ରଭୁଙ୍କ ଚାପ ଦେଖିବେ। ନରେନ୍ଦ୍ର ସରୋବରରେ ପ୍ରଭୁଙ୍କର ଯେତେବେଳେ ନୌକା ବିହାର ପ୍ରଭୁ କରୁଥିବେ, ପ୍ରଭୁ ତେରଛେ ଚାହିଁଦେବେ, ପଞ୍ଚ ପାଣ୍ଡବ ରହିଛନ୍ତି ମହାପ୍ରଭୁଙ୍କ ସହିତ। ଦିବ୍ୟ କୁଣ୍ଡଳ ହାର ଉଜ୍ଜଳ ଭଗବାନ ଶଙ୍କର ଏଠି ପାଞ୍ଚ ପଞ୍ଚ ରୂପରେ, କାରଣ ବିରାଟ ରାଜା ଯେତେବେଳେ ପଞ୍ଚପାଣ୍ଡବଙ୍କର ପ୍ରକୃତ ସ୍ୱରୂପକୁ ଜାଣିପାରିଥିଲେ, ତାଙ୍କର ଇଚ୍ଛା ଥିଲା, ପ୍ରଭୁ ଆପଣଙ୍କର ସହିତ ପଞ୍ଚ ପାଣ୍ଡବଙ୍କୁ ମୁଁ କେମିତି ଟିକେ ଦେଖନ୍ତିନି, ଏକା ସାଥିରେ ପାଆନ୍ତିନି। ବ୍ୟବସ୍ଥା କରିଥିଲି ଏକ ବିରାଟ ପୁଷ୍କରିଣୀରେ ଚନ୍ଦନର ବ୍ୟବସ୍ଥା, ଚନ୍ଦନ ଜାତର ବ୍ୟବସ୍ଥା କରିଥିଲେ ଏବଂ ପଞ୍ଚପାଣ୍ଡବ ଭଗବାନ କୃଷ୍ଣଙ୍କ ସହିତ ଚାପ ଖେଳ ହୋଇଥିଲା। ଇଏ ମଧ୍ୟ ସେଇ ସ୍ମୃତିରେ, ଯାହା ମହାଭାରତରୁ ଉଲ୍ଲେଖ ରହିଛି। ତେଣୁ ଗଦା ଧାରଣ କରିଛନ୍ତି ଏବଂ ପଞ୍ଚ ପାଣ୍ଡବଙ୍କୁ କୁହାଯାଏ ଭୀମ, ନକୁଳ, ଅର୍ଜୁନ, ସହଦେବ, ଯୁଧିଷ୍ଠିର। ତେଣୁ ପଞ୍ଚ ପାଣ୍ଡବ ମହାଭାରତରେ ଯାହା ବର୍ଣ୍ଣନା ମିଳେ, ତେଣୁ ଏଠି ପଞ୍ଚ ଶମ୍ଭୁ ପଞ୍ଚ ପାଣ୍ଡବ ରୂପରେ ଅଭିହିତ ହୋଇଛନ୍ତି ମହାପ୍ରଭୁଙ୍କ ପାଖରେ। ଆଉ ନରେନ୍ଦ୍ର ସରୋବରକୁ ଦେଖନ୍ତୁ, ନରେନ୍ଦ୍ର ସରକୁ କରି ଗମନ, କରି ଗମନ ସେ କରିଣ ମନ, ଚାପ ଖେଳନ୍ତି ଜଗତ ମୋହନ। ଆଜି ପ୍ରତୀକ୍ଷା କରିଛନ୍ତି ପ୍ରଭୁ କେତେବେଳେ ଚାପ ଖେଳିବେ। ତେଣୁ ପଞ୍ଚ ମହାଦେବ ପଞ୍ଚ ପାଣ୍ଡବ ରୂପରେ ପ୍ରଭୁଙ୍କ ସହିତ ରହିଥାନ୍ତି। ଶ୍ରୀ ଯମେଶ୍ୱର ମହାଦେବ ଇଏ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର, ଶ୍ରୀ ଲୋକନାଥ ହେଉଛନ୍ତି ଭୀମ, ଶ୍ରୀ ମାର୍କଣ୍ଡେୟ ହେଉଛନ୍ତି କି ମଧ୍ୟମ ପାଣ୍ଡବ ଅର୍ଜୁନ, ଏବଂ କପାଳମୋଚନ ହେଉଛନ୍ତି ନକୁଳ, ଶ୍ରୀ ନୀଳକଣ୍ଠ ହେଉଛନ୍ତି ସହଦେବ। ପଞ୍ଚ ମହାଦେବଙ୍କ ମଧ୍ୟରୁ ଶ୍ରୀ ଯମେଶ୍ୱର ହେଉଛନ୍ତି ହରିହରାତ୍ମକ ବିଗ୍ରହ ହୋଇଥିବା ବେଳେ ଅନ୍ୟ ମହାଦେବମାନେ ହେଉଛନ୍ତି ଚନ୍ଦ୍ରଶେଖର ମୂର୍ତ୍ତି ଅଟନ୍ତି। ନରେନ୍ଦ୍ର ସରୋବରର ତଟଦେଶରେ ଯେଉଁ ପାବଚ୍ଛ ରହିଛନ୍ତି, ପ୍ରତ୍ୟେକ ପାବଚ୍ଛ ଆଜି ଭକ୍ତମୟ, ଭକ୍ତଙ୍କ ଦର୍ଶନ କରୁଛନ୍ତି। ଏବଂ ପଞ୍ଚ ପାଣ୍ଡବ ପ୍ରସନ୍ନ ହୋଇକରି ପ୍ରଭୁଙ୍କ ସହିତ ଚାପ ଖେଳିବା ପାଇଁ ଇଏ ପଞ୍ଚମହାଦେବ ଶ୍ରୀକ୍ଷେତ୍ରରେ ପଞ୍ଚ ପାଣ୍ଡବ ଭାବରେ ସୁପରିଚିତ ହୋଇ ଚନ୍ଦନ ଯାତ୍ରାରେ ସଂଶ୍ଳିଷ୍ଟ ହୋଇ ଆସୁଛନ୍ତି। ଇଏ ଯାତ୍ରା ହରିହରଙ୍କର ଯାତ୍ରା। ତେଣୁ ପ୍ରଭୁ ଦେଖନ୍ତୁ ରୁନ୍ଧା ହୋଇଥିଲେ, ବିମାନରେ ଆସୁଥିଲେ, ପ୍ରଭୁ ରୁନ୍ଧା ହୋଇଥିଲେ। ଆଉ ମହାପ୍ରଭୁ ଯେତେବେଳେ ଆସନ୍ତି ଚାପ ଖେଳିବା ପାଇଁ, ପଞ୍ଚପାଣ୍ଡବଙ୍କୁ ସଙ୍ଗରେ ଧରି ଆସନ୍ତି। ପଞ୍ଚପାଣ୍ଡବ ନ ଆସିଲେ ପ୍ରଭୁ ଏକୁଟିଆ ଚାପ ଖେଳିବେ ନାହିଁ। ତେଣୁ ସଙ୍ଗତେ ଅଛନ୍ତି ପଞ୍ଚସାଗର, ପଞ୍ଚ ପାଣ୍ଡବ, ପଞ୍ଚ ମହାଦେବ ଏଠି ପଞ୍ଚ ପାଣ୍ଡବ ରୂପରେ ଅଭିହିତ ହୋଇଛନ୍ତି। ତେଣୁ ମହାପ୍ରଭୁଙ୍କର ନୌକା କି ସୁନ୍ଦର ଭାବରେ ସୁସଜ୍ଜିତ ହେଇକରି ନନ୍ଦାଭଦ୍ରା ରହିଲେଣି। ଆଉ ପ୍ରଭୁ ଏଠି ନରେନ୍ଦ୍ର ସରୋବରରେ ଇଏ ସାଗରରେ ନୌକା ବିହାର କରିବେ। ଆଉ ପ୍ରଭୁଙ୍କର ନୌକା ବିହାରକୁ ଯେଉଁମାନେ ଦର୍ଶନ କରନ୍ତି, ପ୍ରଭୁ ତାଙ୍କୁ ଇଏ ଭବସାଗରରୁ ଉଦ୍ଧାର କରନ୍ତି। ପ୍ରଭୁ ନରେନ୍ଦ୍ର ସାଗରରେ ଆଜି ବିହାର କରିବେ ନୌକାରେ। ତେଣୁ ଆମେ ପ୍ରଭୁଙ୍କର ଇଏ ନୌକା ବିହାରର ଦୃଶ୍ୟ ଯେଉଁମାନେ ଭକ୍ତମାନେ ଦେଖିବେ, ପ୍ରଭୁ ତାଙ୍କୁ ଇଏ ଭବସାଗରରୁ ଉଦ୍ଧାର କରି ଭାବସାଗରରେ ପ୍ରଭୁ ବୁଡ଼େଇଥାନ୍ତି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏପଟେ ଆଳତୀର ଦିବ୍ୟ ଦର୍ଶନ। ତେଣୁ ଆସନ୍ତୁ ନୌକା ବିହାର ସହିତ ପତିତ ପାବନ ଭଗବାନଙ୍କର ଆଳତୀର ଦିବ୍ୟ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରିତକମଲାକୁଚମଣ୍ଡଳ।
କଞ୍ଜବଦନକୁ ଖଞ୍ଜକେ ଅଦୁଃଖେ ଆରତ, କଞ୍ଜବଦନକୁ ଖଞ୍ଜକେ ଦୁଃଖେ ଗଞ୍ଜଣାନ ସହିଆରତ ଡାକେ, ଘୋର ବିପଦକୁ ଦେଲ ଯେ ଆଣି ନବଘନ ତନୁ ନୀଳାଦ୍ରିମଣି ହେ ଚଞ୍ଚଳା ପରାଣେ ସ୍ୱର, ହେ ଚଞ୍ଚଳା ପରାଣେ ସ୍ୱର। ଛାଟ ଲାଗି କଲ କେଉଁ ଦୋଷୁ ମୋର ଜୁଟାଇ କଷଣ ସାର, ହେ ଜୁଟାଇ କଷଣ ସାର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଚାପ, ଏ ଚାପକୁ ଦେଖିଦେଲେ ଭକ୍ତ କହି, ମହାପ୍ରଭୁ ସବୁବେଳେ ଏମିତି ତୁମର ସବୁ ନୀତିକାନ୍ତି ଯାତ୍ରାକୁ, ଯାନି ଯାତ୍ରାକୁ ମୁଁ ଦେଖୁଥାଏ ପ୍ରଭୁ, ତୁମରି ସଙ୍ଗେ ମୁଁ ସବୁବେଳେ, ଆପଣ ମୋ ସାଙ୍ଗରେ ଥାନ୍ତୁ। ମହାପ୍ରଭୁଙ୍କ ସିଂହାସନ ଦେଖନ୍ତୁ ଚାପ ଉପରେ ନନ୍ଦା ଭଦ୍ରା, ପ୍ରଭୁ ଶ୍ରୀଦେବୀ ଭୂଦେବୀଙ୍କ ସହିତ ସ୍ୱତନ୍ତ୍ର ଚାପରେ ରହିବେ। ଆଉ ପଞ୍ଚ ପାଣ୍ଡବଙ୍କ ସହିତ ମହାପ୍ରଭୁ ଦେଖନ୍ତୁ କିପରି ଆସିଥିଲେ। ନରେନ୍ଦ୍ରର ଜଳକୁ ଦେଖନ୍ତୁ, ଜଳ ମଧ୍ୟ ଦୋହଲୁଛନ୍ତି, ଥଳ ଥଳ ହେଉଛନ୍ତି, ଜଳ ମଧ୍ୟ ସ୍ଥିର ନାହାନ୍ତି। କାହିଁକି ନା ପ୍ରଭୁ ଆସିଛନ୍ତି, ଜଳ ପ୍ରସନ୍ନ ଅଛନ୍ତି, ବରୁଣ ରାଜା, ଜଳଚର ଜୀବମାନେ ପ୍ରସନ୍ନ ଅଛନ୍ତି। ପ୍ରଭୁଙ୍କର ଚାପକୁ ଦେଖିବେ ବୋଲି ଭକତେ ଆଜି ପ୍ରସନ୍ନ ହେଇକିରି ଚାହିଁ ରହିଛନ୍ତି, କେତେବେଳେ ଆରମ୍ଭ ହେବ ଦିନ ଚାପ ପ୍ରଭୁଙ୍କର। ଚନ୍ଦ୍ରକାନ୍ତି ଜିଣି କମନୀୟ ଠାଣି କଳା କଳେବର କି ଜକ ଜକ ଆର୍ତି ଜନଙ୍କର ଆର୍ତ ବିନ୍ଧ୍ୟସନେ ମହାବାହୁ ପ୍ରସାର ରିଛି କାଳକ। ତେଣୁ ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ଚନ୍ଦନର ଯାତ୍ରା ଚାପ ଏଠି। ତେଣୁ ଭକ୍ତ କହେ, ମଣିମା ଆପଣଙ୍କର ଚାପକୁ ଦେଲି, ଏ ଜୀବନେ ଯେତେ ପାତକ ଅର୍ଜିଲି କୃପା ଜଳେ ଦେବ ଧୋଇ। ଏ ଜୀବନେ ଯେତେ ପାତକ ଅର୍ଜିଲି କୃପା ଜଳେ ଦେବ ଧୋଇ। ପ୍ରଭୁ ଆପଣଙ୍କର କୃପା ଜଳରେ ମୋର ପାତକ ସବୁ ଧୋଇ ହେଇଯିବ। ଏ ଜନମେ ଯେତେ ପାତକ ଅର୍ଜିଲି କୃପା ଜଳେ ଦେବ ଧୋଇ, କୃପା ଜଳେ ଦେବ ଧୋଇ। ପତିତ ତରଣେ ବାନା ଉଡ଼ାଇବ ପାଦ ପଦ୍ମେ ସ୍ଥାନ ଦେଇ, ମହାପ୍ରଭୁ ପାଦ ପଦ୍ମେ ସ୍ଥାନ ଦେଇ। ଯିଏ ଚତୁର୍ଦିଗ ନରେନ୍ଦ୍ର କୋଣରାଜ ଦେଖନ୍ତୁ ପାବଛରେ ଭକ୍ତମୟ, ପାବଛରେ ଜାଗା ନାହିଁ, ଏତେ ଭିଡ଼ ଲାଗି ରହିଛି ମହାପ୍ରଭୁଙ୍କର ଚାପକୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଚନ୍ଦନ ଯାତ୍ରା, ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା, ଇଏ ଏକ ବିଶିଷ୍ଟ ଉତ୍ସବ, ମହାପ୍ରଭୁଙ୍କର ଏକ ବିଶିଷ୍ଟ ଉତ୍ସବ ରୂପରେ ଜନାଦୃତ। ଏପରିକି ଆପଣ ଦେଖିବେ ଚନ୍ଦନ ଯାତ୍ରା କହିଲେ ସମଗ୍ର ଉତ୍କଳରେ ଏକ ପ୍ରସିଦ୍ଧ ଯାତ୍ରା ରୂପରେ ମଧ୍ୟ ସୁପରିଚିତ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଆଜି ସମସ୍ତେ ବ୍ୟସ୍ତ ବ୍ୟାକୁଳ କାହିଁକି ଜଳକୁ ଦେଖନ୍ତୁ, ନରେନ୍ଦ୍ରର ଜଳକୁ ଥଳ ଥଳ ହେଇକିରି ଦୋହଲୁଛନ୍ତି। କାହିଁକି ନା ପ୍ରଭୁ ନରେନ୍ଦ୍ର ସରୋବରକୁ ଆସିଛନ୍ତି। ଆଉ ପ୍ରଭୁ ନରେନ୍ଦ୍ର ସରୋବରକୁ ଆସି ଯେତେବେଳେ ପହଞ୍ଚି ଯାଇଛନ୍ତି, ଚାପ ଚାଲିଛି ନରେନ୍ଦ୍ର ଜଳ ଭିତରେ ଯେଉଁ ମତ୍ସ୍ୟ କର୍କ ଅନେକ ଜଳଚର ଜୀବ ରହିଛନ୍ତି, ସେମାନେ ପ୍ରସନ୍ନ ହେଇଯାଉଛନ୍ତି। ଆଜି ପ୍ରତୀକ୍ଷା କରିଛନ୍ତି କେତେବେଳେ ମଦନ ସୁନ୍ଦର ପଞ୍ଚପାଣ୍ଡବ ରାମକୃଷ୍ଣ ବଡ଼ ଚାପ ସାନ ଚାପରେ ବିରାଜମାନ ହୋଇ ଚାପ ଖେଳିବେ, ନୌକା ବିହାର କରିବେ, ସାରି ବାରି ବିହାର। ବିଚିତ୍ର ଅଦ୍ଭୁତ ଲୀଳା ଜଗତ ନିୟନ୍ତାଙ୍କର। ଏବଂ ଏ ଚନ୍ଦନ ଯାତ୍ରା କେଉଁ ପୁରାଣରେ, ବିଭିନ୍ନ ପୁରାଣରେ ଚନ୍ଦନ ଯାତ୍ରା ନିଶ୍ଚିତ ଭାବରେ ଏ ଚନ୍ଦନ ଯାତ୍ରା ଓଡ଼ିଶାର ଜନସାଧାରଣ ବହୁଳ ଭାବରେ ସଂଶ୍ଳିଷ୍ଟ ଚନ୍ଦନ ଯାତ୍ରା ସହିତ। ଏବଂ ଏ ଯାତ୍ରା ଗନ୍ଧଯାତ୍ରା ରୂପରେ ମଧ୍ୟ ବିଦିତ। ସନ୍ଧ୍ୟା ସମୟ, ସୂର୍ଯ୍ୟନାରାୟଣ ଅସ୍ତଗାମୀ ହେଉଛନ୍ତି। ଆଜି ଦିବ୍ୟମୟ ପରିବେଶ, ଜଳକୁ ଦେଖନ୍ତୁ, ଆକାଶକୁ ଦେଖନ୍ତୁ, ନରେନ୍ଦ୍ର କୋଣର ନରେନ୍ଦ୍ର ସରୋବରର ସେ ଦୃଶ୍ୟ ସକଳ ଦୃଶ୍ୟକୁ, ସକଳ ଦୃଶ୍ୟର ଆଭାକୁ ପରାହତ କରୁଛନ୍ତି ଯେ ଜଳ ଉପରେ ପ୍ରତିବିମ୍ବ ପଡ଼ୁଛି ଆଲୋକ, ଯେଉଁ ଆଲୋକ ରହିଛନ୍ତି, ଆଲୋକ ମାଳା ଆଲୋକ। ଏପଟେ ପ୍ରଭୁ ବିଜେ ହେଇକରି ଆସୁଛନ୍ତି। କିଏ ଆସୁଛନ୍ତି କି ଏପଟେ ମହାପ୍ରଭୁଙ୍କ ପାଇଁ? ଦେଖନ୍ତୁ, ସେଇ ଯେଉଁ ଘଷା ଜଳ ପାଇକିରି ଭକ୍ତମାନେ ଆନନ୍ଦିତ ହେଇଯାଉଛନ୍ତି। ଭକ୍ତମାନଙ୍କ ଭିତରେ ଗୋଟେ ପ୍ରକାର ବ୍ୟାକୁଳତା, ଆମେ ଟିକେ ସେ ଜଳକୁ ପାଇବୁ। ଆଜି ସମସ୍ତେ ପ୍ରାପ୍ତ ହେଉଛନ୍ତି ସେ ଜଳ। ପ୍ରଭୁ ଏଇ ଜଳକୁ ପାଇଛନ୍ତି, ପ୍ରଭୁଙ୍କର ପ୍ରସାଦ ଇଏ। ତେଣୁ ପ୍ରଭୁ ଅତ୍ର ସର୍ବେ ବିମୁଚ୍ୟନ୍ତେ ମତ ପ୍ରସାଦାନି ସେବନାଥ। ସେ ଘଷା ଜଳକୁ ପାଇ ମୁଣ୍ଡରେ ମାରି ଦେଉଛନ୍ତି ଭକ୍ତ, ବୀର କାହାଳି ବାଜୁଛି। ବିବିଧ ବାଜଣା ବୀର କାହାଳି, ବିବିଧ ବାଜଣା ବୀର କାହାଳି, ବିଜେ କଲେ ବଡ଼ ଦାଣ୍ଡ ଉଛୁଳି। ରାମକୃଷ୍ଣ ଗଲେ ଆଗ। ରାମ କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ। ଆଗ ରାମକୃଷ୍ଣ ଗଲେ, ଗୋଟେ ମହାଜନ ପୁଷ୍ପାଳକ ସେବକମାନେ ପ୍ରଭୁଙ୍କୁ ବିଜୟ କରୁଛନ୍ତି। ଏକାଏକ ସେବକ ମହାପ୍ରଭୁଙ୍କର ଭିତରଚ୍ଛ ମହାପାତ୍ର ମହାଭାଗ ରହିଛନ୍ତି, ବିଜୟ କରିଛନ୍ତି। ଏବଂ ଭକ୍ତମାନେ ପ୍ରଭୁଙ୍କୁ ଦେଖିକିରି କୃତକୃତ୍ୟ ହେଇଯାଉଛନ୍ତି। ଚନ୍ଦନ ଯାତ୍ରାର ଏ ଦୃଶ୍ୟ, ନରେନ୍ଦ୍ର ସରୋବର କି ସୁନ୍ଦର ଭାବରେ ଶୃଙ୍ଗାର ହୋଇଛନ୍ତି ପ୍ରଭୁ ଦେଖନ୍ତୁ। ପ୍ରଭୁଙ୍କର ବେଶକୁ ଦେଖନ୍ତୁ, କେତେ ପ୍ରକାର ପୁଷ୍ପ ରହିଛି, କେତେ ପ୍ରକାର ପୁଷ୍ପ ଚଳନ୍ତି ପ୍ରତିମା ମାନେ ବିଜୟ ହେଉଛନ୍ତି ଏବଂ କେତେ ପ୍ରକାର ପୁଷ୍ପରେ ସୁସଜ୍ଜିତ ହୋଇଛନ୍ତି। ଅନେକ ପୁଷ୍ପ ରହିଛି ପ୍ରଭୁଙ୍କ ପାଖରେ, ଯେତେ ପ୍ରକାର ପୁଷ୍ପ ସମସ୍ତେ ପ୍ରଭୁଙ୍କ ସେବାରେ ଲାଗିଛନ୍ତି। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ, କେତେ ପ୍ରକାର ପୁଷ୍ପ। ଭକ୍ତ କ'ଣ କହୁଛନ୍ତି ପ୍ରଭୁ ଦେଖନ୍ତୁ, କେତେ ପ୍ରକାର ପୁଷ୍ପରେ ସୁସଜ୍ଜିତ ହେଇଛନ୍ତି। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ, ଧଣ୍ଡା ମାଳେ ଧଣ୍ଡା ମାଳ ହୃଦୟ ଅଛନ୍ତି ଭରି, ଚକା ନୟନକୁ କି ଶୋଭା ଦିଶୁଛି, ଚକା ନୟନକୁ କି ଶୋଭା ପାଉଛି, କାଳନ୍ଦୀ ଜଳେ କି ଆସେ ଲହରୀ, ଭଜ ନୀଳାଚଳ ବିହାରୀ, ଭବ ସିନ୍ଧୁ ଯେବେ ହୋଇବୁ ପାରି, ଭଜ ନୀଳାଚଳ ବିହାରୀ। ଇଏ ସନ୍ଧ୍ୟା ସମୟ, ସୂର୍ଯ୍ୟନାରାୟଣ ଅସ୍ତ ହେଇଛନ୍ତି। ଚନ୍ଦନ ଲଗେଇ ମହାପ୍ରଭୁ ଦିବ୍ୟ ଭବ୍ୟ ପଟୁଆରରେ ସମସ୍ତ ଭକ୍ତମାନଙ୍କ ସହିତ ଆସି ପହଞ୍ଚିଛନ୍ତି। କୋଉଠି ପ୍ରଭୁ ପହଞ୍ଚିଛନ୍ତି ଆଜି? ନରେନ୍ଦ୍ର ସରୋବରରେ। ଆଉ ପ୍ରଭୁ ନୌକା ବିହାର କରିବେ, ଚାପ ଖେଳିବେ, ଭକ୍ତମାନେ ପ୍ରଭୁଙ୍କୁ ଦେଖିବେ। ଚନ୍ଦନ ଜଗତି ଉପରକୁ ପ୍ରଭୁ ଗଲେ, ପ୍ରଭୁଙ୍କୁ ବିଜୟ କରୁଛନ୍ତି ତାଙ୍କର ପ୍ରିୟ ସେବକମାନେ। ପ୍ରଭୁ ଝୁଲି ଝୁଲି ହଲି ହଲି ପ୍ରଭାବରେ ବିରାଜମାନ କରିଛନ୍ତି। ଆଉ କି ପ୍ରଭୁଙ୍କର କି ଦିବ୍ୟ ଲୀଳା ଦେଖନ୍ତୁ। ଏ ସମସ୍ତ ସକଳ ଦୃଶ୍ୟ ହେଉଛି ଦିବ୍ୟ ଦୃଶ୍ୟ। ଯିଏ ଦେଖୁଛି ସେ ହାତକୁ ଯୋଡ଼ି ଦେଉଛନ୍ତି, ପ୍ରଭୁଙ୍କୁ ପ୍ରଣାମ କରିଦେଉଛନ୍ତି। ପ୍ରଭୁ ଆସୁଛନ୍ତି, ଜଗତର ମାଲିକ ଆସୁଛନ୍ତି। ତେଣୁ ଭରସା କରି ଆହା, ପ୍ରଭୁ ସିଂହାସନରେ ବସିଲେଣି, ପ୍ରଭୁ ସିଂହାସନରେ ବସିଲେଣି ଏବଂ ନୌକା ବିହାର ପ୍ରଭୁଙ୍କର ହବ। ଆସିଲେ କଳା ଛତ୍ରୀଟି ଆପଣ ଦେଖନ୍ତୁ, ପ୍ରଭୁ ଆସୁଛନ୍ତି, ସମସ୍ତେ ପ୍ରଣାମ କରନ୍ତୁ। ହରି ହରି ବୋଲ, ହରି ହରି ବୋଲ। ହୁଳହୁଳି ନାଦରେ ପ୍ରକମ୍ପିତ ନରେନ୍ଦ୍ର ସରୋବର ଯାଇକିରି ବିଜୟ ହେଉଛନ୍ତି ଶ୍ରୀଦେବୀ ଭୂଦେବୀ। ଏବଂ ମହାପ୍ରଭୁ ଆସିବେ ପଞ୍ଚ ପାଣ୍ଡବଙ୍କ ସହିତ ଚାପ ଖେଳିବେ। ଏ ବଡ଼ ବିଚିତ୍ର ଲୀଳା। ଆଉ ଏଇ ଲୀଳାକୁ ଦେଖିବା ପାଇଁ ଦେଖନ୍ତୁ ପ୍ରଭୁଙ୍କୁ ଭରସା କରି କେତେ ଭକ୍ତମାନେ ଯିଏ ଯୋଉଠି ଟିକେ ସ୍ଥାନ ପାଇଛନ୍ତି ସେଇଠି ଛିଡ଼ା ହେଇଯାଇଛନ୍ତି, ସେଇଠି ବସି ପଡ଼ିଛନ୍ତି, ମାଳଟିଏ ଅର୍ପଣ କଲେଣି। ଇଏ କିଏ ଆସୁଛନ୍ତି କି? ଇଏ କିଏ ଅଟନ୍ତି? ତାଙ୍କର ଏତେ ଅପୂର୍ବ ଶୃଙ୍ଗାର ହୋଇଛି। ମହାଜନ ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ଧୀରେ ଧୀରେ ରାଜକୀୟ ଠାଣିରେ ହଲି ହଲି ଦୋହଲି ଦୋହଲି ତେରଚ୍ଛ ଚାହାଣୀରେ ଚାହିଁ ଅଧରେ ବିନିବେଶ୍ୟ ବଂଶନାଡ଼ଂ ବିବରାନ ୟସ୍ୟ ସଲୀଳ ଅଙ୍ଗୁଲି ଭିଃ ମୁହୁଃ ପଶ୍ୟନ ମୁହୁଃ ଅନ୍ତରୟନ ମୁହୁଃ ବିଭ୍ରନ ମନେ ମଧୁର ଗାୟନ୍ତି ମାଧବଂ ବନନ୍ତେ। ଇଏ କିଏ ଆସୁଛନ୍ତି କି? ମଦନ ମୋହନ ରୂପ, ସେ ରୂପ ଦେଖିଲେ ମଦନ ମୋହନ ଆଙ୍କର ନାମ। ଆସିକିରି ବିରାଜମାନ ହେଲେ ରୌପ୍ୟ ସିଂହାସନରେ, ଚାପ ଉପରେ ପ୍ରଭୁ ବସିଲେ ଆସିକି ରାଜାଧିରାଜ ତାଙ୍କର ସେବକମାନଙ୍କ ସହିତ। ମହାପ୍ରଭୁ ଦେଖନ୍ତୁ କି ବିଚିତ୍ର ଲୀଳା ପ୍ରଭୁଙ୍କର ଇଏ। ପ୍ରଭୁ ଆସିବେ ତାଙ୍କର ସକଳ ସେବକମାନଙ୍କ ସହିତ ଆସିବେ। ଆଉ ପ୍ରଭୁଙ୍କର ଇଏ ରୂପ କ'ଣ ନା ନିଜ ପାର୍ଷଦମାନଙ୍କ, ଭଗବାନ ଯେତେବେଳେ ଆସନ୍ତି, ପ୍ରଭୁ ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଅପ୍ରାକୃତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ଛତ୍ର ଚାମରାଦି ରାଜ ଉପଚାର କର ନିଜ ପାର୍ଷଦ ପରିବାର ପ୍ରହ୍ଲାଦାଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ ସନ୍ତତ ଅନାଲୋଚିତ ଅପରାଧ ସହସ୍ର ପ୍ରପନ୍ନ ଜନ ପରିପାଳନ ବଦ୍ଧ ଦୀକ୍ଷ ଭକ୍ତବତ୍ସଳ ସଂସାର ସାଗର ନିମଗ୍ନ ସକଳ ଜୀବ ସମୁଦ୍ଧାରକ କୃତାବତରଣ ସର୍ବାଶରଣ୍ୟ। ଛତ୍ର ଚାମର ସବୁ ରାଜୋପଚାରରେ ଆଜି ମହାପ୍ରଭୁ ବିରାଜମାନ କରୁଛନ୍ତି, ବିଜେ ହୋଇଛନ୍ତି ଚାପ ଉପରେ। ଆଜି ସମସ୍ତେ ଚାହୁଁଛନ୍ତି ପ୍ରଭୁ ଇଏ ସମୟରେ ଟିକେ ମୋତେ ଆପଣଙ୍କର ସେବା ମିଳିଯାଉ। ପ୍ରଭୁ, ପ୍ରଭୁ ଆପଣ ତ ଏଡ଼େ ବଡ଼ ଠାକୁର, ଆପଣଙ୍କର କେତେ ସେବକ? ଚନ୍ଦନ ଯାତ୍ରାଟା ହେବ, 64 ଜଣ ସେବକଙ୍କର ଆବଶ୍ୟକ। ଏମିତି ଠାକୁର କିଏ ଅଛନ୍ତି? 64 ଜଣ ସେବକ ହେଲେ ଚନ୍ଦନ ଯାତ୍ରା ହୋଇପାରିବ। ଆଉ ସବୁଠାରୁ ଦୀର୍ଘ ଦିନ ଚାଲୁଥିବା ଯାତ୍ରା ହେଲେ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ପାର୍ଷଦମାନଙ୍କ ସହିତ। ସଙ୍ଗତେ ଅଛନ୍ତି ପଞ୍ଚସାଗର, ପଞ୍ଚସାଗର ମହାପ୍ରଭୁଙ୍କ ସହିତ ରହିଛନ୍ତି। ଆଉ ପ୍ରଭୁ ତାଙ୍କର ସହଚରୀମାନଙ୍କ ସହିତ ପାର୍ଷଦମାନଙ୍କ ଦ୍ୱାରା ବିଜୟ ହେଉଛନ୍ତି। ପ୍ରଭୁ ବିଜୟ ହେଲେ ପଞ୍ଚ ମହାଦେବ ବିଜୟ ହେବେ, କାରଣ ହରି ଯେଉଁଠି ହର ସେଇଠି ଅଛନ୍ତି। ତେଣୁ ଏଠି ହରିହରାତ୍ମକ ରୂପ ପ୍ରଭୁଙ୍କର ଆପଣ ଦେଖିବେ, ପଞ୍ଚ ମହାଦେବ ବିଜୟ ହେବେ। କେଉଁ କର୍ମହୀନ କରୁଛି ଜଣାଣ ଶ୍ରୀଲୋକେଶ୍ୱରଙ୍କୁ ଚାହିଁ, କରପତ୍ର ଯୋଡ଼ି ପଦ୍ମ ପାଦେ ପଡ଼ି ବୃଷଭ ପଛରେ ରହି ହେ। ପ୍ରଭୁ ବିଜୟ ହେଲେ ଚାପ ଉପରେ, ପଞ୍ଚମହାଦେବ ବିଜୟ ହେବେ। ଆଉ ପଞ୍ଚମହାଦେବ ବିଜୟ ହେଇଗଲା ପରେ ପ୍ରଭୁ ପଚାରିବେ, ପ୍ରଭୁ ରେଡ଼ି ତ, ଆମେ ଯିବା ତ ମଣିମା? ତେଣୁ ତାଙ୍କର ଭାବ, ହରିହରଙ୍କର ଭାବ ଇଏ। ଆଜି ଚନ୍ଦନର ଗନ୍ଧ ନରେନ୍ଦ୍ର ଚତୁର୍ଦିଗରେ ଆଜି ବ୍ୟାପ୍ତ ହେଉଛି। ଆଉ ସେ ଚନ୍ଦନର ଚନ୍ଦନಂ ଚ ମହାପୁଣ୍ୟଂ ପବିତ୍ରಂ ପାପନାଶନಂ ଆପଦାହରତେ ନିତ୍ୟಂ ଲକ୍ଷ୍ମୀର୍ ବସତି ସର୍ବଦା। ସେଇ ଚନ୍ଦନ ମହାପ୍ରଭୁ ଦେଖନ୍ତୁ ପ୍ରଭାବରେ ପ୍ରଭୁ ଆଉଜିକିରି ବସିବେ। ସେଥିପାଇଁ ଏକ ସୁନ୍ଦର ବ୍ୟବସ୍ଥା କ'ଣ? ବ୍ୟବସ୍ଥା ହେଉଛି ତକିଆ, ଏକ ଭେଲଭେଟ କପଡ଼ା, ତା ଭିତରେ ତୁଳା ଦିଆଯାଇ ଏକ ମାଣ୍ଡି ଗଦି ସଦୃଶ ପ୍ରଭୁଙ୍କ ପଶ୍ଚାତ ଭାଗରେ ଦିଆହେବ, କାରଣ ପ୍ରଭୁ ରୁନ୍ଧା ହେଇଛନ୍ତି ଏ ପ୍ରଭାରେ। ଲୋକନାଥ ମହାପ୍ରଭୁ ବିଜୟ ହେଲେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଶିବଯସ୍ୟ ଲୋକନାଥ ଭଗ ଆହେ କୈଳାସବାସୀ କର କରୁଣା ଯାଉଛି ଭାସି ହେ, ଖରେ ମୋ ଗୁହାରି ଶୁଣି ଶୂଳଧାରୀ କ୍ଷଣେ ବିଳମ୍ବ ନ କର। ଖରାରେ କୌରବ ପରାଏ ମୋହର ନାଶ ଯାଉଛି ଶରୀର ହେ, ଆହେ ଖଞ୍ଜନ ଧାରଣ ଖଞ୍ଜ ଚଳେ ତବ କୃପାକରଣ ହେ ପଞ୍ଚମହାଦେବ। ତେଣୁ ଶମ୍ଭୁ ରହିଛନ୍ତି, ବିଷ୍ଣୁ ରହିଛନ୍ତି, ଶିବଯସ୍ୟ ଲୋକନାଥ ତୀର୍ଥ ଯସ୍ୟ ମହୋଦଧି। ତେଣୁ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ, ଇଏ ପ୍ରଭୁଙ୍କର କ୍ଷେତ୍ର। ଏଠି ଦେଖନ୍ତୁ ଆଜି ଚାପ ଖେଳ ହବ। ରହିଛନ୍ତି କିଏ?
ନା ପ୍ରଭୁ ରହିବେ, ପ୍ରଭୁଙ୍କ ସହିତ ଶିବ ରହିଛନ୍ତି। ତେଣୁ ଶିବ ହରିହର ଏକ ହୋଇ ଚାପ ଖେଳିବା ପାଇଁ ପ୍ରଭୁ ଆଜି ଦେଖନ୍ତୁ ସେବା ଚାଲିଛି। ଏ ମହାପ୍ରଭୁଙ୍କର ଚାପ ହବ, ପିଡ଼ିଆ ମଣୋହି ହବ, ତେଣୁ ଆଲଟ ସେବା, ଚାମର ସେବା, ତେଣୁ ମୟୂର ଚନ୍ଦ୍ରିକା ଚାମର ଏ ସମୟରେ ଭଣ୍ଡାର ମେକାପ କରିଥାନ୍ତି। ତେଣୁ ବିଭିନ୍ନ ପ୍ରକାର ସେବା ରହିଛି ମହାପ୍ରଭୁଙ୍କର। ଆଉ ନରେନ୍ଦ୍ର ଜଳକୁ ଦେଖନ୍ତୁ ସୁନ୍ଦର ଭାବରେ ଭଗବାନ ଶଙ୍କରଙ୍କ ସହିତ ଆଜି ମଦନ ସୁନ୍ଦର ବିରାଜମାନ ହୋଇଛନ୍ତି ଚାପ। ଏବଂ ଚନ୍ଦନ ଯାତ୍ରା, ଏ ଚନ୍ଦନ ଯାତ୍ରା ବିଭିନ୍ନ ପୁରାଣ ମାନଙ୍କରେ ବର୍ଣ୍ଣନା ଅଛି। ଆପଣ ଦେଖିବେ ଏକ ପ୍ରକାର ଚାପର ଉର୍ଦ୍ଧ୍ୱ ଦେଶକୁ ଦେଖନ୍ତୁ, ଏଠି ଚକ୍ର ରହିଛନ୍ତି ଆଉ ଚକ୍ର ଉପରେ ଧ୍ୱଜା ରହିଛନ୍ତି। କାରଣ ଇଏ ପ୍ରଭୁ ଏଥିରେ ବିରାଜମାନ ହେବେ, ଏଥିପାଇଁ ଏଠି ଚକ୍ର ରହିବ। ଏବଂ ନନ୍ଦା ଚାପ, ଭଦ୍ରା ଚାପ, ଏବଂ ଇଏ ଚାପରେ ଲାଲ ରଙ୍ଗର ତୋରଣ ଯେଉଁ ଉପରେ ଆପଣ ଦେଖୁଛନ୍ତି, ଏଥିରେ ପଞ୍ଚ ମହାଦେବ ରହିଛନ୍ତି। ଇଏ ବଡ଼ ଚାପ ପଞ୍ଚ ପାଣ୍ଡବଙ୍କ ସହିତ ରାମକୃଷ୍ଣ ଆଗରେ। ତେଣୁ ଆଜି ଚାପ ଖେଳୁଛନ୍ତି ପ୍ରଭୁ। ଆଉ ଇଏ ଗ୍ରୀଷ୍ମ ଋତୁର ଭାରତରେ କେତେକ ମନ୍ଦିରମାନଙ୍କରେ ଯେଉଁ ପୂଜିତ ବିଗ୍ରହ ଦ୍ୱିପ୍ରହରରେ ଚନ୍ଦନ ଲାଗି ପୂର୍ବକ ବିଭିନ୍ନ ଉପଚାରରେ ପୂଜିତ ହୋଇକରି ଉତ୍ସବ ପାଳିତ ହେବାର ବିଧି ରହିଛି। ସେହିପରି ସ୍କନ୍ଦ ପୁରାଣରେ ବିଷ୍ଣୁଖଣ୍ଡ ଅନ୍ତର୍ଗତରେ ପୁରୁଷୋତ୍ତମ ମାହାତ୍ମ୍ୟରେ ମଧ୍ୟ 33 ଅଧ୍ୟାୟରେ ଅକ୍ଷୟ ତୃତୀୟା ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ଅନୁଯାୟୀ ଯେ ମଧ୍ୟାହ୍ନ ପୂର୍ବରୁ ଚନ୍ଦନ ଲାଗି ହୋଇ ଅର୍ଚିତ ବିଗ୍ରହଙ୍କୁ ଶୀତଳ ଭୋଗ ଅର୍ପଣ କରିବାର ଉପଚାର ପ୍ରଚଳିତ ରହିଛି। ମଦନ ସୁନ୍ଦରଙ୍କର ଦେଖନ୍ତୁ ରୂପ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ନନ୍ଦା ଭଦ୍ରା ଆଜି ଦୁହେଁ ଦୁହିଁଙ୍କୁ ଚାହିଁକିରି ରହିଛନ୍ତି। ହରିହର ଉଭୟ ଉଭୟଙ୍କୁ ଚାହିଁକିରି ରହିଛନ୍ତି। ପ୍ରଭୁ ଚାପରେ ବସିଲେଣି, ମଦନ ସୁନ୍ଦର ପଞ୍ଚପାଣ୍ଡବ ଚାପରେ ବସିଲେଣି, ଚାହିଁକିରି ରହିଛନ୍ତି। ଆନନ୍ଦର ଯାତ୍ରା ଇଏ ହରିହରଙ୍କର ଏ ନୌକା ବିହାର କରିବେ। ଆଉ ସନ୍ଧ୍ୟା ବଢ଼ି ବଢ଼ି ଯାଉଛି, ରାତି ଆଡ଼ିକି ଆଗମନ, ରାତ୍ରିର ଆଗମନ ହେଉଛନ୍ତି। ଆଉ ଏଇ ସମୟରେ ଆକାଶ ଦେଖନ୍ତୁ କଳା, ନରେନ୍ଦ୍ରର ଜଳ କଳା, କାଳିନ୍ଦୀର ଜଳ କଳା, ପ୍ରଭୁଙ୍କ ମୁଖ କଳା। ତେଣୁ କାଳିନ୍ଦୀ ଜଳେ କି ଆସେ ଲହରୀ, ପ୍ରଭୁଙ୍କର ବେଶ ହୋଇଛନ୍ତି। ଦେଖନ୍ତୁ କି ସୁନ୍ଦର ବେଶ ମଦନ ସୁନ୍ଦରଙ୍କର। ସେ ବେଶକୁ ଦେଖି ସମସ୍ତେ ଶେଷ ହେଇଯାଉଛନ୍ତି। ବେଶକୁ ଦେଖ, ପ୍ରଭୁଙ୍କର ବେଶ କି ସୁନ୍ଦର ବେଶ। ଚନ୍ଦ୍ରକାନ୍ତି ଠାଣି, ଚନ୍ଦ୍ରକାନ୍ତି ଜିଣି କମନୀୟ ଠାଣି, କଳା କଳେବର କି ଜଳ ଜକ ଜକ, ଆର୍ତି ଜନଙ୍କର ଆର୍ତ ବିନ୍ଧ୍ୟସନେ ମହାବାହୁ ପ୍ରସାରିଛି କାଳକ। ସେବକମାନେ ଉପସ୍ଥିତ ଅଛନ୍ତି, ମହାପ୍ରଭୁଙ୍କର ଭକ୍ତମାନେ ଉପସ୍ଥିତ ଅଛନ୍ତି। ବାହାରିଲେ ବାହାରିଲେ ଦେଖନ୍ତୁ ଯିଏ ରହିଛନ୍ତି ନାଉରିଆ କାତ ନରେନ୍ଦ୍ରର ଗର୍ଭ ଭିତରେ ବାଉଁଶର ଦଣ୍ଡକୁ ନିକ୍ଷେପ ଯେତେବେଳେ କରିଛନ୍ତି, ଚାପ ପ୍ରଦାନ କରିଛନ୍ତି, ଚାପ ଗତିଶୀଳ ହେବାକୁ ଲାଗିଛନ୍ତି। ଆଜି ଚାପ ଗତିଶୀଳ ହେଉଛନ୍ତି। ଆଉ ଏ ନୌକା ବିହାରର ଦୃଶ୍ୟକୁ ଭକ୍ତମାନେ ଦେଖି କୃତକୃତ୍ୟ ହେଇଯାଉଛନ୍ତି, ଧନ୍ୟ ଧନ୍ୟ ବୋଲି ମନେ କରୁଛନ୍ତି ନିଜକୁ। ମଣିମା, ଆପଣଙ୍କର ଇଏ ବିଚିତ୍ର ଲୀଳା, ଚାପ ଖେଳୁଛନ୍ତି ସାରି ବାରି ବିହାର, ସାରି ବାରି ବିହାର। ତେଣୁ ପ୍ରଭୁଙ୍କର ଚାପକୁ ଦେଖନ୍ତୁ କିପରି ଭାବରେ ଧୀରେ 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 ଗତି କରୁଛନ୍ତି ନରେନ୍ଦ୍ରର ଜଳରେ। ଏବଂ ମହାପ୍ରଭୁଙ୍କର ବିଭିନ୍ନ ପୁରାଣରେ ଚନ୍ଦନ ଯାତ୍ରା, ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛନ୍ତି ଚନ୍ଦନ ଯାତ୍ରାର, ଅକ୍ଷୟ ତୃତୀୟାର ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ, ଏବଂ ନୃସିଂହ ପୁରାଣରେ ମଧ୍ୟ ସପ୍ତସାଗରରେ ବର୍ଣ୍ଣିତ ଅଛି ଯେ ନୃସିଂହ ସତ୍ୟଯୁଗରେ ଏହା ଅନୁଷ୍ଠିତ କରେଇକିରି ନିଜେ ସେଥିରେ ଅଂଶଗ୍ରହଣ କରିଥିଲେ। ଭଦ୍ରାଚାପ, ନନ୍ଦାଚାପ ଇଏ ଧୀରେ ଧୀରେ ଆଜି ପ୍ରସନ୍ନ ଚିତ୍ତରେ ନନ୍ଦାଚାପ, ଭଦ୍ରାଚାପ ଏ ଦୁଇ ଗୋଟି ଦେଖନ୍ତୁ କିପରି ଭାବରେ ହଂସର ସ୍ୱରୂପ ଦେଖନ୍ତୁ। ଦୁଇଟି ନୌକାକୁ ଏକ କରାଯାଇଛି, ଆଉ ଦୁଇଟି ନୌକା ଏକ ହେଇକିରି ଗୋଟିଏ ନୌକା ରେ ପରିଣତ ସିଏ ହେଇଛନ୍ତି। ଦୁଇଟି ଡଙ୍ଗା, ସମସ୍ତେ ସେବା କରୁଛନ୍ତି ନୌକା ଉପରେ। ଘଣ୍ଟ ବାଜୁଛି, ଛତ୍ର ରହିଛି, ଚାମର ରହିଛନ୍ତି, ମୟୂର ଚନ୍ଦ୍ରିକା ଚାମର, କିଏ ଆଲଟ ଚାମର କରୁଛନ୍ତି। କେତେ ପ୍ରକାର ସେବା ରହିଛି ମହାପ୍ରଭୁଙ୍କର। ବଡ଼ ଠାକୁର ଇଏ, ୟାଙ୍କର ଲୀଳାକୁ କିଏ ବା ବୁଝିପାରିବ? ତେଣୁ ରାଜାଧିରାଜ ହେଉଛନ୍ତି ମହାପ୍ରଭୁ, ମଙ୍ଗଳ ବିଗ୍ରହ ମଧୁସୂଦନ ମାଧବ।
ଶୋଭା ଦେଖନ୍ତୁ। ନରେନ୍ଦ୍ର ଜଳର ନିର୍ମଳ ଜଳରେ ଧୀରେ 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 ପ୍ରଭୁଙ୍କର ଡଙ୍ଗା ନୌକା ଚାପ ଆଜି ଗତି କରୁଛନ୍ତି। ମୁକୁଟ କିପରି ଭାବରେ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ, ସଙ୍ଗତେ ଅଛନ୍ତି ପଞ୍ଚସାଗର, ପଞ୍ଚସାଗର ସେ ପଞ୍ଚସାଗର, ରାଧିକା ଦୂତିକା ମୁରଲୀଧର, ରାଧିକା ଦୂତିକା ମୁରଲୀଧର। ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ନରେନ୍ଦ୍ର ସରକୁ କରି ଗମନ, କରି ଗମନ ସେ କରି ନମନ, ଚାପ ଖେଳନ୍ତି ଜଗତ ମୋହନ, ଚାପ ଖେଳନ୍ତି ଜଗତ ମୋହନ, ଚାପ ଖେଳୁଛନ୍ତି ଜଗତ ମୋହନ। ଯିଏ ଯୋଉଠି ଛିଡ଼ା ହେଇଛନ୍ତି ସେଇଠି ଟିକେ ଚାମର ଆଲଟ ସେବା କରିଦେଉଛନ୍ତି ପ୍ରଭୁଙ୍କର, ଧନ୍ୟ ଧନ୍ୟ ହେଇଯାଉଛନ୍ତି। ପ୍ରଭୁଙ୍କୁ ଗରମ ହେଉଛି, ଜଗତର ଯିଏ ମାଲିକ ତାଙ୍କୁ ଗରମ ହେଉଛି। ମହାପ୍ରଭୁ ଯାଇଛନ୍ତି ଆଉ ପ୍ରଭୁଙ୍କ ଆଗରେ ଆଉ ଏକ ନୌକାଟିଏ ଡଙ୍ଗାଟିଏ ସେ ମଧ୍ୟ ରହିଛନ୍ତି। ତେଣୁ ଚାମର ସେବା ଚାଲିଛି। ଚାମର ସେବାରେ ଆପଣ ଦେଖିପାରିବେ କେତେ ଗୋଟି ଚାମର ରହିଛି। କାରଣ ପ୍ରଭୁଙ୍କୁ ଯେତେବେଳେ ଚନ୍ଦନ ଲାଗି ହୋଇଛନ୍ତି ମହାପ୍ରଭୁ, ଆଉ ଚନ୍ଦନ ଲାଗି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗିଛି, ଆଉ ଯେତେବେଳେ ଚାମର ସେବା କରାଯିବ, ଆଲଟ ସେବା କରାଯିବ, ସେ ଚନ୍ଦନର ସୁଗନ୍ଧ ସକଳ ଜଗତକୁ ଆନନ୍ଦ ପ୍ରଦାନ କରିବା ସହିତ ସେ ଚନ୍ଦନ ହେଉଛି କ'ଣ ନା ଶୀତଳ, ଶୀତଳତା ପ୍ରାପ୍ତି କରିଥାଏ ଆମକୁ ଚନ୍ଦନ। ଆଉ ଚନ୍ଦନ ଭାରି ପ୍ରଭୁଙ୍କର ପ୍ରିୟ। ପଞ୍ଚ ଉପଚାର ଭିତରେ ରହିଲେ ଚନ୍ଦନ, ପୂଜା ଭିତରେ ଚନ୍ଦନ ତାଙ୍କର ନାମ। ଚନ୍ଦନ ଭାରି ଶୀତଳତା ପ୍ରଦାନ କରିଥାନ୍ତି। ଏବଂ ଚନ୍ଦନ ଠାରୁ ଆଉ କିଏ ଶୀତଳ ଦେଇଥାନ୍ତି? ଚନ୍ଦ୍ରମା। ଚନ୍ଦନ ଠାରୁ ଅଧିକ ଶୀତଳତା ପ୍ରଦାନ କରିଥାନ୍ତି ଚନ୍ଦ୍ରମା। ଆଉ ଚାମର ସେବା ଚାଲିଛି, ପ୍ରଭୁ ବିରାଜମାନ କରିଛନ୍ତି ଚାପ ଉପରେ, ପ୍ରଭୁ ରହିଛନ୍ତି ଚାପରେ, ଭକ୍ତମାନେ ମଧ୍ୟ ପ୍ରଭୁଙ୍କ ସହିତ ରହିଛନ୍ତି। ଆଉ ଚାପର ଶୋଭାକୁ ଦେଖନ୍ତୁ, କିପରି ଭାବରେ ସଜା ଯାଇଛି ଚାପ। ଏବଂ ଇଏ କେଡ଼େ ବିଚିତ୍ର ଲୀଳା ମହାପ୍ରଭୁଙ୍କର, ମହାଭାରତରେ ମଧ୍ୟ ବର୍ଣ୍ଣନା ଅଛି, ନୃସିଂହ ପୁରାଣ। ମହାଭାରତରେ ମଧ୍ୟ ବର୍ଣ୍ଣନା ଅଛି ଯେ କୁନ୍ତି ବଳରାମଙ୍କୁ ଡକାଇକିରି ପଞ୍ଚପାଣ୍ଡବ ମତ୍ସ୍ୟ ରାଜାଙ୍କ ଉପସ୍ଥିତିରେ ଏହି ଉତ୍ସବ କରାଇଥିଲେ। ତେଣୁ ଚନ୍ଦନ ଯାତ୍ରା ଇଏ ମତ୍ସ୍ୟ ରାଜାନୁଭାବେନ ବାସୁଦେବଶ୍ଚ ପରମ ଗନ୍ଧଯାତ୍ରା ପ୍ରକୁର୍ବନ୍ତି ପଣ୍ଡୁପୁତ୍ରାଦୀନାମ ସହ। ବିରାଟୋତ୍ସବ ଖ୍ୟାତ ସୁଚିତମ ଦେବ ଦୁର୍ଲଭମ ଯେ ପଶ୍ୟନ୍ତ ଜଗନ୍ନାଥ ମୁକ୍ତି ତେଷାମ ନ ସଂଶୟ। ତେଣୁ ଦେଖନ୍ତୁ ଏପଟେ ନରେନ୍ଦ୍ର ସରୋବରରେ ସଙ୍ଗୀତ ଜଳ ପୁଆରା ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ବିଭିନ୍ନ ରଙ୍ଗର ସହିତ ଆପଣ ଦେଖୁଥିଲେ। ଜଳ ମଧ୍ୟ ଜଳର ଏକ ପୁଆରା। ଏପଟେ କୂଳ ଧାର ଧାର ଦେଇ ପ୍ରଭୁଙ୍କର ଚାପ ଗତି କରୁଛନ୍ତି ନରେନ୍ଦ୍ର ଜଳରେ। ଆଉ ଯୁଆଡ଼େ ଦେଖିବେ ଚତୁର୍ଦିଗରେ ଭକ୍ତ, ଯେଉଁ ଭକ୍ତର ପାଖ ଦେଇକିରି ପ୍ରଭୁ ଯାଉଛନ୍ତି ସେ ଭକ୍ତ କହୁଛି ମୁଁ ଧନ୍ୟ ହେଇଗଲି। ଏଇପଟେ ପୁଣି ପ୍ରଭୁ, ତେଣୁ ଏଇପଟେ ପ୍ରଭୁ ଯାଉଛନ୍ତି ନା ସେଇପଟେ ଇଏ ହେଲା ଚାପ। ଚାପର ଦର୍ଶନ ଯେଉଁମାନେ କରନ୍ତି, ଚାପେ ଚ ମଧୁସୂଦନମ, ସେମାନେ ଭବସାଗରରୁ ପାର ହୁଅନ୍ତି, ମୁକ୍ତି ହୁଅନ୍ତି। କି ସୁନ୍ଦର ଏ ଶୋଭା ଦେଖନ୍ତୁ ପ୍ରଭୁ। ସକଳ ସେବକମାନେ ପ୍ରଭୁଙ୍କ ସହିତ ଉପସ୍ଥିତ ଅଛନ୍ତି। ରାଜାଧିରାଜରାଜେଶ୍ୱର ଚାପ ଉପରେ ବିରାଜମାନ କରିଛନ୍ତି। ଏ ପ୍ରଭୁଙ୍କର ଏକ ଅପୂର୍ବ ଯାତ୍ରା। ତେଣୁ ଆପଣ ଦେଖିବେ, ମହାଭାରତରେ ବର୍ଣ୍ଣନା ଅଛି, ନୃସିଂହ ପୁରାଣରେ ବର୍ଣ୍ଣନା ଅଛି ଚନ୍ଦନ ଯାତ୍ରାର ସମ୍ପର୍କରେ। ଏବଂ ଆପଣ ଦେଖିବେ ଅଚ୍ୟୁତାନନ୍ଦଙ୍କର ହରିବଂଶରେ ମଧ୍ୟ ଇଏ ଜଳକ୍ରୀଡ଼ା ନାବକେଳି ଇଏ ଭଗବାନ କୃଷ୍ଣଙ୍କର ଗୋପୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବାର ମଧ୍ୟ ବର୍ଣ୍ଣନା ଅଛି। ତେଣୁ ପଞ୍ଚ ପାଣ୍ଡବ ପ୍ରଥମେ କୃଷ୍ଣ ବଳରାମଙ୍କୁ ନେଇ ବିରାଟ ରାଜାଙ୍କ ପାଖରେ ପହଞ୍ଚାଇ ଦେଇଥିବାରୁ ତାର ସ୍ମୃତି ସ୍ୱରୂପ ଇଏ ପଞ୍ଚଶମ୍ଭୁ ଶ୍ରୀରାମକୃଷ୍ଣଙ୍କୁ ଶ୍ରୀକ୍ଷେତ୍ରକୁ ନେଇ ନରେନ୍ଦ୍ର ସରୋବରରେ ଜଳକ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇ ଆସୁଛି। ମଝିରେ ମଝିରେ ବିଡ଼ିଆ ମଣୋହି କରୁଛନ୍ତି। ପାନ ଖାଇକିରି ପ୍ରଭୁ, ପାନଖିଆ ଠାକୁର, ହସ ଖିଲି ଖିଲି ନାଲି ଓଠ ଥର, ଲାଗେ ମତେ ଭାରି ଭଲ। ତେଣୁ ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ତେଣୁ ପ୍ରତ୍ୟେକ ଦିନ ଏ ଚନ୍ଦନ ଯାତ୍ରାର ଦୃଶ୍ୟକୁ 21 ଦିନ ଯାକ ଆପଣମାନେ ଅପରାହ୍ନ 4 ଘଟିକା ସମୟରୁ କେବଳ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦେଖିପାରିବେ ଚନ୍ଦନ ଯାତ୍ରାର ଦୃଶ୍ୟ। ନରେନ୍ଦ୍ର ସରୋବରରେ ପ୍ରଭୁ ଖେଳୁଛନ୍ତି ଚାପ, ସଙ୍ଗତ ଅଛନ୍ତି କିଏ? ପଞ୍ଚ ପାଣ୍ଡବ ରହିଛନ୍ତି, ପଞ୍ଚ ପାଣ୍ଡବ ରହିଛନ୍ତି ପ୍ରଭୁଙ୍କ ସହିତ। ଆଉ ନରେନ୍ଦ୍ର ଜଳ କହୁଛି, ମୁଁ ଆଜି ଧନ୍ୟ ହେଇଗଲି। କାହିଁକି? କାହିଁକି ନା ଜଗତର ମାଲିକ ଆଜି ମୋ ଭିତରେ ଚାପ ଖେଳୁଛନ୍ତି, ମାଲିକ ଆସିଛନ୍ତି, ପ୍ରଭୁ ଆସିଛନ୍ତି ମୋ ପାଖକୁ। ସମସ୍ତେ ଧନ୍ୟ ହେଇଯାଇଛନ୍ତି ପ୍ରଭୁଙ୍କୁ ପାଖରେ ପାଇ। ନରେନ୍ଦ୍ର ସରୋବର ଚାପେ ଚ ମଧୁସୂଦନ, ଏ ଚାପର ଜାତ, ଚନ୍ଦନ ଜାତ। ଦେଖନ୍ତୁ, ଦୁଇ ଗୋଟି ଚାପର ଦୃଶ୍ୟ ଆପଣ ଏକା ବେଳକେ ଦର୍ଶନ କରୁଛନ୍ତି। ପଞ୍ଚ ମହାଦେବ ରହିଛନ୍ତି ରାମକୃଷ୍ଣଙ୍କ ସହିତ, ମଦନ ସୁନ୍ଦର ଶ୍ରୀଦେବୀ ଭୂଦେବୀଙ୍କ ସହିତ। ନନ୍ଦା ଚାପ, ଭଦ୍ରା ଚାପ, ଏ ଦୁଇ ଗୋଟି ଚାପ ସୁନ୍ଦର ଭାବରେ ଯାଉଛନ୍ତି ନରେନ୍ଦ୍ର ସରୋବରରେ। ଅତି ସ୍ପଷ୍ଟ ଭାବରେ, ନିର୍ମଳ ସ୍ୱଚ୍ଛ ଭାବରେ ଦର୍ଶନ କରୁଛେ ଆମେ ଜୟ ଜଗନ୍ନାଥ ଟିଭିରେ ଏ ଚାପର ଦୃଶ୍ୟ। ଦିବ୍ୟ କୁଣ୍ଡଳ ହାର ମୁଜ୍ୱଳ ମସ୍ତକଜ୍ୱଳ ଲୋଳିତଂ, ଗାଢ଼ କୁନ୍ତଳ ନେତ୍ରମୁଜ୍ୱଳ ଚନ୍ଦ୍ର ଶୀତଳ ଶୋଭିତଂ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିଣଂ, ହେ ଶିବାପତି ପାର୍ବତୀପତି ତ୍ରାହି ମାଂ ଭବସାଗରଂ, ତ୍ରାହି ମାଂ ଭବସାଗରଂ। ପ୍ରଭୁ ଧାର ଧାରରେ ଯାଉଛନ୍ତି, ଚାପ ଖେଳୁଛନ୍ତି। ପଞ୍ଚ ପାଣ୍ଡବ, ଭଗବାନ ଶଙ୍କର ପାଞ୍ଚଟି ରୂପରେ ଏଠି ଲୀଳା କରୁଛନ୍ତି ପ୍ରଭୁଙ୍କ ସହିତ। ଆଉ ସେପଟେ ପ୍ରଭୁ ନୌକା ବିହାର କରୁଛନ୍ତି ଶ୍ରୀଦେବୀ ଭୂଦେବୀଙ୍କ ସହିତ। କିପରି ଭାବରେ କେତେ ପ୍ରକାର ଫୁଲରେ ଅଳଙ୍କାର, ଚନ୍ଦନ ଲାଗି ହେବେ, ଫୁଲରେ ଅଳଙ୍କାର ପିନ୍ଧିବେ, ଫୁଲର ଅଳଙ୍କାର ପିନ୍ଧି କେତେ କେଉଁ କେଉଁ ଫୁଲ ରହିଛି ପ୍ରଭୁଙ୍କ ଶ୍ରୀଅଙ୍ଗରେ, ଯେତେ ପୁଷ୍ପ ଅଛନ୍ତି ସମସ୍ତେ ପ୍ରଭୁ। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ, ଭଣ୍ଡାମାଳ ହୃଦୟ ଅଛନ୍ତି ଭରି, ଚକା ନୟନକୁ କି ଶୋଭା ପାଉଛି, କାଳନ୍ଦୀ ଜଳେ କି ଆସେ ଲହରୀ, ଭଜ ନୀଳାଚଳ ବିହାରୀ। ଧଳା ଚାପ, ଏ ଧଳା ରଙ୍ଗର ଯେଉଁ ଚାପ ଦେଖୁଛନ୍ତି, ଇଏ ହେଉଛନ୍ତି କିଏ? ହେଉଛନ୍ତି ଭଦ୍ରା। ଆଜି ଏକାଠି ହେଇଗଲେ ଦେଖନ୍ତୁ, ଦୁଇ ଗୋଟି ଚାପ ଆଜି ଏକତ୍ର, ସୁନ୍ଦର ଦୃଶ୍ୟ। ନରେନ୍ଦ୍ରର ନିର୍ମଳ ଜଳରାଶି ଆଜି ପାବନ ହୋଇଯାଉଛି, ପବିତ୍ର, ସମସ୍ତେ ଆଜି ପବିତ୍ର ହୋଇଯାଉଛନ୍ତି ଏ ଚାପକୁ ଦର୍ଶନ କରି। କାରଣ ଚାପେ ଚ ମଧୁସୂଦନ, ମଧୁସୂଦନ ନାମ ହେଉଛି ପ୍ରଭୁଙ୍କର ଏଇ ବୈଶାଖ ମାସରେ। ସେଥିପାଇଁ ଚାପରେ ମଧୁସୂଦନଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ନାହିଁ। ରଥେ ତୁ ବାମନମ ଦୃଷ୍ଟ୍ୱା, ଆଷାଢ଼ ମାସରେ ପ୍ରଭୁ ବିଷ୍ଣୁଙ୍କର ନାମ ହେଉଛି ବାମନ। ସେଥିପାଇଁ କୁହାଗଲା ଦୋଳେ ଚ ଦୋଳ ଗୋବିନ୍ଦ। ଦୋଳ ଫଗୁଣ ମାସରେ ପ୍ରଭୁଙ୍କର ନାମ ହେଉଛି ଗୋବିନ୍ଦ, ରମାରମଣ ଗୋବିନ୍ଦ। ଆହୁଲା କାତ ଏସବୁ ରହିଥାଏ ନାଉରିଆମାନଙ୍କର ସ୍ୱତନ୍ତ୍ର କୌଶଳ। ଜଳ ଭିତରେ କିପରି ଭାବରେ ନୌକାଟେ ଯିବ, ନୌକା ଚଲେଇବାର କୁଶଳୀ ହେଉଛନ୍ତି ଏମାନେ, ତାଙ୍କୁ ଜଣାଅଛି କେଉଁଠି କେତେ ପାଣି। ତେଣୁ ନରେନ୍ଦ୍ର ସରୋବର ଇଏ ତ ବିରାଟକାୟ ସରୋବର, ଏପରି ପୁଷ୍କରିଣୀଟିଏ। ନରେନ୍ଦ୍ର ହେଉଛନ୍ତି ଏକ ଦୀର୍ଘତମା ବିରାଟକାୟ ପୁଷ୍କରିଣୀ ମହାପ୍ରଭୁଙ୍କ କ୍ଷେତ୍ରରେ, ବଡ଼ ପୋଖରୀ। ତେଣୁ ଇଏ ଏଠି ପ୍ରଭୁ ନୌକା ବିହାର କରୁଛନ୍ତି, ଚାପ ଖେଳୁଛନ୍ତି ପଞ୍ଚ ମହାଦେବଙ୍କ ସହିତ।
ପ୍ରଭୁଙ୍କର ସେ ରୂପକୁ ଦେଖି ସମସ୍ତେ ଆଜି ମୋହିତ ହେଇଯାଉଛନ୍ତି। ମଦନ ମୋହନ ମଦନକୁ ମୋହିତ କରିପାରନ୍ତି। ଆଉ ସେଇ କୋଟି କନ୍ଦର୍ପ ଦର୍ପ କଳା କାନ୍ତିକୁ ଦେଖି ଖାଲି ମନୁଷ୍ୟ ନୁହେଁ, ଇତର ଜୀବମାନେ ମଧ୍ୟ ହତବାକ ହୋଇଯାଆନ୍ତି, ଧନ୍ୟ ହୋଇଯାଆନ୍ତି, କୃତାର୍ଥ ହୋଇଯାଆନ୍ତି। ସେଥିପାଇଁ ତ ବନମାଳୀ ଦେଖିଦେଲେ ପ୍ରଭୁଙ୍କର ଇଏ ରୂପକୁ। ବନମାଳୀ ଦେଖିକିରି କ'ଣ କହିଲେ? ମଣିମା, ପିନ୍ଧିଥିବ ଯେବେ ପୀତାମ୍ବର ତୁମ୍ଭେ, ଭୂମିରେ ଲୋଟିବ ନାହିଁ, ହସୁଥିବ ଯେବେ ମୃଦୁ ମୃଦୁ ହୋଇ, ତେରଛେ ଚାହିଁବ ନାହିଁ। ଶ୍ୟାମ ନାଗର ଏ ବେଶ ହୋଇବ ନାହିଁ। ପ୍ରଭୁ ଏ ବେଶ ହେବନି। ପ୍ରଭୁଙ୍କୁ ସିନା କିଏ କହେ ବେଶ ହୁଅନ୍ତୁ ପ୍ରଭୁ, ଏଠି ଭକ୍ତ କହୁଛି ପ୍ରଭୁ ଆପଣ ବେଶ ହେବେନି। କାହିଁକି? ମାନେ ଭକ୍ତ କହିଦେଉଛି ଆପଣ ପ୍ରଭୁ ଏଇ ଏଇ ବେଶ ହେବେନି। କୋଉ କୋଉ ବେଶ? ନରେନ୍ଦ୍ରର ନିର୍ମଳ ସ୍ୱଚ୍ଛ ପବିତ୍ର ପାବନ ଜଳରାଶିରେ ଆଜି ପ୍ରଭୁଙ୍କର ନୌକା ଗତି କରୁଛନ୍ତି। ପଞ୍ଚ ମହାଦେବ ଆଜି ଯାଉଛନ୍ତି ପ୍ରଭୁଙ୍କର ନୌକା ଏବଂ ଧୀରେ ଧୀରେ ଯାଉଛି। କି ଶୋଭା ଦେଖନ୍ତୁ, ସୁନ୍ଦର ଶୋଭା। ଆଗରେ ଆଗରେ ମଧ୍ୟ ରହିଛନ୍ତି କେହି କେହି ଭକ୍ତମାନେ ପହଁରିକିରି ସନ୍ତରଣ ପୂର୍ବକ ପ୍ରଭୁଙ୍କ ସହିତ ଯାଉଛନ୍ତି, ପହଁରୁଛନ୍ତି। ଏବଂ ଏଠି ଯେଉଁ ମହାପ୍ରଭୁଙ୍କର ସେବା ଚାଲିଛି କେତେ ଦିବ୍ୟ ଲାଗୁଛି ଦେଖିଲେ, ମନ ପ୍ରଫୁଲ୍ଲିତ ହେଇଯାଉନି ପ୍ରଭୁଙ୍କର ଚାପ ଦେଖିବା ପାଇଁ। ଆଉ ଭକ୍ତ କ'ଣ କହେ? ମହାପ୍ରଭୁ ଆପଣ ଏଇ ଏଇ ବେଶ ହେବେନି। କୋଉ କୋଉ ବେଶ ନା ଶୁଣ ଗୋ ରାଧିକେ, ଏ ବେଶ ତୁମ୍ଭରି ପାଇଁ। ହେ ରାଧାରାଣୀ, ଇଏ ବେଶ ସବୁ ତୁମ ପାଇଁ, କିନ୍ତୁ ମହାପ୍ରଭୁ ହେଉଛନ୍ତି ଜଗତ ପାଇଁ। ଆଉ ଇଏ ବେଶକୁ ଦେଖିଲେ ପଥର ଯୋଉଠି ରହୁନି ଆଉ ସଂସାରରେ କିଏ ରହିବ କହିଲ? ତେଣୁ ଦେଖନ୍ତୁ କି ସୁନ୍ଦର ଭାବରେ ଆଗରେ ଆଗରେ ଆସୁଛନ୍ତି କିଏ? ଏବଂ ଏ ଚନ୍ଦନ ଯାତ୍ରାର ଯେଉଁ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି, ପ୍ରଭୁ ଚାପ ଖେଳୁଛନ୍ତି। ଚାପ ଇଏ ନରେନ୍ଦ୍ର ସରୋବରରେ ଦିନ ଚାପ ଚାଲିଛି, କାରଣ ପ୍ରଭୁ ଆସିକିରି ଦୀନ ବାନ୍ଧବ ମାଧବର ସେହି ମାଧବ ମାସେ ନୃପତି ଚନ୍ଦନ ଚନ୍ଦନ ଯାତ୍ରା ଦେଖେ ହରସେ। ତେଣୁ ମହାପ୍ରଭୁଙ୍କର ଏଠି ସକଳ ସେବକମାନେ ତାଙ୍କର ରହିଛନ୍ତି। ଚନ୍ଦନ ଯାତ୍ରାରେ ଆଲଟ ଚାମର ସେବା ଚାଲିଛି। ମାନେ ଗ୍ରୀଷ୍ମର ଗରମ ପ୍ରଭୁ ସହିପାରୁନାହାନ୍ତି। ଆମେ ଆମର ଗରମରୁ ରକ୍ଷା ପାଇବା ପାଇଁ ଏସି, କୁଲର ଏସବୁ ବ୍ୟବସ୍ଥା କରୁଛେ, କିନ୍ତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପ୍ରାଚୀନ ପରମ୍ପରାକୁ ଧାରଣ କରିଛନ୍ତି।
ସେଥିପାଇଁ ପ୍ରାଚୀନ ବ୍ୟବସ୍ଥା। ତେଣୁ ଇଏ ଦୃଶ୍ୟକୁ କିଏ ବା ବର୍ଣ୍ଣନା କରିବ? ମହାପ୍ରଭୁଙ୍କର ଯାତ୍ରା ଭିତରୁ ଦ୍ୱାଦଶ ଯାତ୍ରା, ପଞ୍ଚା ସ୍ନାନମ ରଥବର ଗତିଶାୟନମ ଚାୟନମ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳ ଯାତ୍ରା ଦମନକ ମହତାକ୍ଷୟ ପୂଜାଂ ତୃତୀୟା ଚୈବଂ ଯାତ୍ରା ବିଧିନିଗଦିତା ଦ୍ୱାଦଶୈତା ନରେନ୍ଦ୍ର। ମହାପ୍ରଭୁଙ୍କର ନରେନ୍ଦ୍ରର ଯାତ୍ରା ଇଏ। ତେଣୁ ଚାପେଚ ମଧୁସୂଦନମ, ଅର୍ଥାତ୍ ଦୋଳବେଦୀରେ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦଙ୍କ ଦର୍ଶନ, ଚନ୍ଦନ ଯାତ୍ରା ଅବସରରେ ଚାପ ଉପରେ ମଦନମୋହନଙ୍କୁ, ରଥ ଉପରେ ଜଗନ୍ନାଥ ରୂପୀ ବାମନଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ଇଏ ପ୍ରସଙ୍ଗ ମଧ୍ୟ ଆସନ୍ତି ବିଭିନ୍ନ ଗ୍ରନ୍ଥମାନଙ୍କରେ। ଚାମର ସେବା ଚାଲିଛି, ପ୍ରଭୁ ଆସୁଛନ୍ତି, ଚାପ ଖେଳୁଛନ୍ତି। ତେଣୁ ଯିଏ ଗୋପୀମାନଙ୍କର ଚିତ୍ତକୁ ମନକୁ ହରଣ କରିଥିଲେ, ଚୋରି କରିଥିଲେ, ଗୋପୀ ଚିତ୍ତ ଚୋର ଭଗବାନ ଆଜି ଏଠି ନରେନ୍ଦ୍ର ସରୋବରରେ ଚାପ ଖେଳୁଛନ୍ତି ପଞ୍ଚ ମହାଦେବଙ୍କ ସହିତ। ସକଳ ଭକ୍ତମାନଙ୍କର ଚିତ୍ତକୁ ଚୋରି କରୁଛନ୍ତି ମହାପ୍ରଭୁ, ସକଳ ଭକ୍ତମାନଙ୍କର ଚିତ୍ତ। ତେଣୁ ପ୍ରଭୁଙ୍କର ଇଏ ଦିବ୍ୟ ଚାପକୁ ଦେଖିବା ପାଇଁ ଭକ୍ତମାନେ ପଞ୍ଚ ମହାଦେବ ଆଗରେ ଆଗରେ ଯାଉଛନ୍ତି, ଭଗବାନ ଶଙ୍କର ଯାଉଛନ୍ତି ଆଗରେ, ଭଗବାନ ବିଷ୍ଣୁ ରହିଛନ୍ତି ମଦନ ସୁନ୍ଦର ପଛରେ, କହୁଛନ୍ତି ଆପଣ ଆଗରେ ଯାଆନ୍ତୁ। ଡିମ୍ ଡିମ୍ ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦା ୟସ୍ୟ ବୈ ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟಂ ଘಂ ଘಂ ଚ ଘଣ୍ଟାରବಂ ବಂ ବಂ ବଙ୍କତ ବମ୍ବ ବମ୍ବ ବହନಂ କାରୁଣ୍ୟ ପୁଣ୍ୟାତ୍ପରಂ ଭಂ ଭಂ ଭଙ୍କତ ଭମ୍ବ ଭମ୍ବ ନୟନಂ ଧ୍ୟାୟତ୍ ଶିବಂ ଶଙ୍କରಂ। ୟାବତ ତୋୟ ଧରା ଧର ଧରା ଧାରା ଧରେ ଭୂଧରା ୟାବତ ଚାରୁ ସୁଚାରୁ ଚାରୁ ଚମରಂ ଚାମୀକରಂ ଚାମରಂ ୟାବତ ରାବଣ ରାମ ରାମ ରମଣଂ ରାମାୟଣେ ଶ୍ରୂୟତାଂ ତାବତ ଭୋଗ ବିଭୋଗ ଭୋଗ ମତନଂ ୟୋଗାୟତେ ନିତ୍ୟଶଃ। ଭଗବାନ ପଞ୍ଚମହାଦେବ ବସିଛନ୍ତି, ରାମକୃଷ୍ଣ ବସିଛନ୍ତି, ଦୁଇଟି ଚାପ ରହିଛନ୍ତି, କିନ୍ତୁ ଦୁଇଟି ଚାପର ଗତି ମଧ୍ୟ ଭିନ୍ନ ରହିଛି। ଏଠି କ'ଣ ନା ପ୍ରଭୁ ଯାଉଛନ୍ତି ଦେଖନ୍ତୁ ଧୀର ମନ୍ଦର ଗତିରେ, ବୃଷଭ ଉପରେ ଯିଏ ବସିଛନ୍ତି ସିଏ ମଧ୍ୟ ଆଜି ନୌକା ବିହାର କରୁଛନ୍ତି ମଣିମା। ଆଉ ଭଦ୍ରା ଚାପରେ ଦେଖୁଛନ୍ତି କିଏ ଆସୁଛନ୍ତି, ଇଏ କିଏ ଆସୁଛନ୍ତି କି? ସକଳ ସେବକମାନଙ୍କର ସହିତ ଦିବ୍ୟ ବିଡ଼ିଆ ମଝିରେ ମଣୋହି କରାଯାଉଛି, ଚାମର ସେବା, ତ୍ରାସ ରହିଛନ୍ତି, ଛତ୍ରୀ ରହିଛି, ଛତ୍ର ଚାମର ଆଦି ନିଜ ପାର୍ଷଦ ପରିବାର ରାଜୋପଚାର କର ନିଜ ପାର୍ଷଦ ପରିବାର ପ୍ରହ୍ଲାଦ ଆଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ ସନ୍ତତ ଅନାଲୋଚିତ ଅପରାଧ ସହସ୍ର ପ୍ରପନ୍ନଜନ ପରିପାଳନ ବଦ୍ଧ ଦୀକ୍ଷ ସଂସାର ସାଗର ନିମଗ୍ନ ସକଳ ଜୀବ ସମୁଦ୍ଧାରକ କୃତାବତରଣ ରୂପ। ସଂସାର ସାଗରରେ ନିମଗ୍ନ ହୋଇକରି ଥିବା ଭକ୍ତମାନଙ୍କୁ ପ୍ରଭୁ ଉଦ୍ଧାର କରିବା ପାଇଁ ଇଏ ପ୍ରଭୁଙ୍କର ବିଚିତ୍ର ଲୀଳା, ଦିବ୍ୟ ଲୀଳା। ଭକ୍ତ ଚାପ ହେଉଛି, ଏ ଚାପକୁ ଦେଖି ନରେନ୍ଦ୍ର ଭିତରେ ପ୍ରଭୁଙ୍କୁ ଦର୍ଶନ କରି ଭକ୍ତ କହୁଛି, ମଣିମା ଆହେ କୃପାନିଧି କରୁଣା ବାରିଧି ଚରଣେ ଘେନ ଜଣାଣ ଦୁଃଖୀର କଷଣ କର୍ଣ୍ଣରେ ନ ଶୁଣ କାହିଁ କର ହିନିମାନ ହେ। କାହିଁ ପ୍ରଭୁ ହିନିମାନ କରୁଛନ୍ତି ମଣିମା, ଉଦ୍ଧାର କର। ତେଣୁ ଭକ୍ତ ପ୍ରଭୁଙ୍କର ସାଗରରେ ଯେତେବେଳେ ନୌକା ବିହାର କରୁଥାନ୍ତି ପ୍ରଭୁ ପ୍ରସନ୍ନ ଥାନ୍ତି। ଆଉ ପ୍ରଭୁଙ୍କର ଏଇ ପ୍ରସନ୍ନ ମୁଦ୍ରାରେ ଭକ୍ତମାନେ ଯିଏ ଯାହା ମନ ଭିତରେ ଚିନ୍ତା କରିଥାନ୍ତି ପ୍ରଭୁ ଡାକ ଶୁଣିଥାନ୍ତି, ଗୁହାରି ଶୁଣିଥାନ୍ତି। ମଦନ ମୋହନ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଇଏ ପ୍ରଭୁ ପଛରେ ଯାଉଛନ୍ତି, ଛାଡ଼ି ଦେଇଛନ୍ତି ଭଗବାନ ଶଙ୍କର ପଞ୍ଚମହାଦେବ ଆଗରେ ଆଗରେ ଯାଉଛନ୍ତି। ଆଉ ଭଗବାନ ଶଙ୍କର ଯାଉଛନ୍ତି ଆଗରେ, ପଛରେ ଯାଉଛନ୍ତି ବିଷ୍ଣୁ। ଇଏ କିଏ ଯାଉଛନ୍ତି କି? ଧୀରେ ଧୀରେ ଚାପ ଉପରେ ନରେନ୍ଦ୍ରର ନିର୍ମଳ ସ୍ୱଚ୍ଛ ପାବନ ଜଳରାଶି ଉପରେ ଧୀର ମନ୍ଦର ଗତିରେ ଚାପର ଗତିକୁ ଦେଖନ୍ତୁ କିପରି ଭାବରେ କ୍ରିୟାଶୀଳ ଗତିଶୀଳ ହେଉଛନ୍ତି। ଯେତେବେଳେ ନାଉରିଆ ବାଉଁଶର ବିରାଟକାୟ ଦଣ୍ଡକୁ ନରେନ୍ଦ୍ରର ଗର୍ଭରେ ନିକ୍ଷେପ କରୁଛନ୍ତି, ଗତି ସୃଷ୍ଟି ହେଉଛି। ଏବଂ ଇଏ ଯେଉଁ ଦିବ୍ୟ, କେତେ ଦିବ୍ୟ ଲାଗୁଛି ଦେଖିଲେ। ଭକ୍ତମାନେ ଚାପ ଦର୍ଶନ କରୁଛନ୍ତି। କିଏ ଆସୁଛନ୍ତି ଚାପ, କିଏ ଖେଳୁଛନ୍ତି? ଚୋର ଚାତୁର ମଣି ଚାତୁରୀ ପଣ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି।
ଚେଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ, ପୁରୁଡୋରରେ ଚଳାବନ୍ତୀ ହେ ନୀଳାଦ୍ରିଶ। ଇଏ ଚୋରି କରିଛନ୍ତି। କ'ଣ ଚୋରି କରିଛନ୍ତି ନା ଚିତ୍ତ ଚୋରି କରିଛନ୍ତି ଭକ୍ତମାନଙ୍କର, ଚିର ଚୋରି କରିଛନ୍ତି, କ୍ଷୀର ଚୋରି କରିଛନ୍ତି। ଚିର କୋଉଠି ଚୋରି କରିଛନ୍ତି? ଯମୁନା କୂଳରେ ଗୋପୀମାନଙ୍କର ଚିରକୁ ଚୋରି କରିଛନ୍ତି। ସେଥିପାଇଁ ତ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରଭୁଙ୍କୁ କ'ଣ କଲେ? ପ୍ରଭୁ, ଆପଣ ଯାହା ଦିଅନ୍ତି ପୁଣି ତାହା ନେଇଯାଆନ୍ତି। ପ୍ରଭୁ କହିଲେ କେମିତି? ନା ଆପଣ ଏ ହାତରେ ଦିଅନ୍ତି, ସେ ହାତରେ ନିଅନ୍ତି, ଏପଟେ ଦିଅନ୍ତି, ସେପଟେ ନିଅନ୍ତି। ନୀଳାଚଳ କଳାକର ଗୋକୁଳ କୂଳ ଧଉତା ଗୌରାଙ୍ଗୀଙ୍କ ମହତ। ପ୍ରଭୁ, ଆପଣ ଯମୁନା କୂଳରେ ଏପଟେ ବସ୍ତ୍ର ନେଇଗଲେ, ସେପଟେ ଦ୍ରୌପଦୀ ମାଗିଲେ ବୋଲି ତାଙ୍କୁ ଦେଇଦେଲେ। ଏପଟେ ଗୋଟେ ହାତୀକି ଉଦ୍ଧାର କଲେ ଗଜକୁ, ସେପଟେ କୁବଳୟା ହସ୍ତିକୁ ବଧ କଲେ କଂସର ଦ୍ୱାରରେ। ଏପଟେ ଦିଅନ୍ତି, ସେପଟେ ନିଅନ୍ତି। ସତ କିଏ ମିଛ? ପ୍ରଭୁ, ଇଏ ସତ ନା ମିଛ କୁହ, କୁହ ନୀଳାଦ୍ରିଶ। ଭକ୍ତ ସୁନ୍ଦର ଭଗବାନ ରସରାସ ରସିକେନ୍ଦ୍ର ସରାଳି ଖେଳନ୍ତି। ଇଏ ଅସଲି ଅସଲି ହଂସ। ଏଠି ଆପଣ ଦେଖୁଛନ୍ତି ଚାପରେ ଯୋଉ ରହିଛନ୍ତି, ଇଏ ନିର୍ମାଣ ପ୍ରସ୍ତୁତ କରାଯାଇଛନ୍ତି ଏବଂ ଏଠି ପୁଷ୍କରିଣୀର ଶୋଭାକୁ ବଢ଼ାଉଛନ୍ତି ହଂସ। ଏବଂ ଦେଖନ୍ତୁ, ଜଗତ ଭିତରେ ଯେତେ ଠାକୁର ରହିଛନ୍ତି, ଜଗତ ଭିତରେ ଯେତକ ଠାକୁର ସଭିଏଁ କହନ୍ତି ମୁଣ୍ଡିଆ ପକା। କୋଟିଏ ଭିତରେ ଗୋଟିଏ ଠାକୁର ଖାଲି କହେ ମତେ କୁଣ୍ଢେଇ ପକା, ଖାଲି କହେ ମତେ କୁଣ୍ଢେଇ ପକା। ମହାପ୍ରଭୁ କହନ୍ତି ମତେ କୁଣ୍ଢେଇ ପକା। ଦେଖନ୍ତୁ, ତାଙ୍କର ନିଜ ଜନ ସେବକମାନଙ୍କ ସହିତ ପ୍ରଭୁ ଚାପରେ ବିରାଜିଛନ୍ତି। ପଞ୍ଚ ମହାଦେବ, ପଞ୍ଚ ମହାଦେବ ଚାପ ଖେଳୁଛନ୍ତି ମଦନ ସୁନ୍ଦର ମଦନ ମୋହନଙ୍କ ସହିତ। ରତ୍ନୈ କଳ୍ପିତମାସନଂ ହିମଜଲୈ ସ୍ନାनं ଚ ଦିବ୍ୟାମ୍ବରଂ ନାନାରତ୍ନ ବିଭୂଷିତଂ ମୃଗମଦା ମୋଦାଙ୍କିତଂ ଚନ୍ଦନମ୍। କେତେ ନାନା ପ୍ରକାରର ପୁଷ୍ପ। ପ୍ରଭୁ ଭଗବାନ ଶଙ୍କର କୋଉ କୋଉ ପୁଷ୍ପ ପିନ୍ଧନ୍ତି? ଜାତି ଚମ୍ପକ ବିଲ୍ୱପତ୍ର ରଚିତଂ ପୁଷ୍ପಂ ଚ ଧୂପଂ ତଥା ଦୀପಂ ଦେବଦୟା ନିଧେ ପଶୁପତେ ହୃତକଳ୍ପିତଂ ଗୃହ୍ୟତାମ୍। ସୁନ୍ଦର ଚାପର ଦର୍ଶନ, ଚାପ ଦେଖୁଛେ ଆମେ ମହାପ୍ରଭୁଙ୍କର ଏବଂ ଏଇ ଚାପକୁ ଦେଖି ପ୍ରଭୁଙ୍କୁ ମଝିରେ ମଝିରେ ଆମେ ପ୍ରଣାମ କରିଦେବା। ହେ ମହାପ୍ରଭୁ, ଜଗତ ଉଦ୍ଧାର କରନ୍ତୁ ମଣିମା, ହେ ଦୀନବନ୍ଧୁ କୃପା ସିନ୍ଧୁ।
ତେଣୁ ମହାପ୍ରଭୁଙ୍କର ଚାପ ଜାରି ରହିଛି ନରେନ୍ଦ୍ର ସରୋବରରେ। ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆମ ସହିତ ଅଛନ୍ତି ପରମ ଶ୍ରଦ୍ଧେୟ ପ୍ରାତସ୍ମରଣୀୟ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗ। ପଣ୍ଡିତ ମହାଭାଗଙ୍କର।